Hi friends, welcome my channel MS Study Center. Friends, ଆଜି ଏଇ ଭିଡ଼ିଓରେ ଦେଖିବା କ'ଣ ନା ମିରର ଇମେଜ୍। ମିରର ଇମେଜ୍ ଆଜି ଆମେ ଦେଖିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ କ'ଣ ନା ଇଜି ଟପିକ୍ ହେଉଛି ଆପଣଙ୍କର ମିରର ଇମେଜ୍। ଏଇ ଯେଉଁ ମିରର ଇମେଜ୍ ଦେଖିବା, ଇଏ କ'ଣ ନା ଆପଣଙ୍କର ନନ୍ ଭର୍ବାଲ୍, କ'ଣ ନା ନନ୍ ଭର୍ବାଲ୍ ଯେଉଁ ରିଜନିଂ ଅଛି, ଏଥିରେ ହେଉଛି କି ନା ମିରର ଇମେଜ୍। ଏଇ ମିରର ଇମେଜ୍କୁ ଆଜି ପୁରା ଟୋଟାଲି ଟ୍ରିକ୍, ସୁପର ଟ୍ରିକ୍ ସହିତ ପୁରା ଆଜି ଆମେ କମ୍ପ୍ଲିଟ୍ କରିବା। ଏଇ ଗୋଟିଏ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, ଆପଣଙ୍କର କୌଣସି ଡାଉଟ୍ ରହିବନି। ଯଦି କୌଣସି ଡାଉଟ୍ ରହିଲା, ଆପଣ ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଜଣାନ୍ତୁ, କମେଣ୍ଟ ମଧ୍ୟ ଜଣାନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ କ'ଣ ନା MS study centre, ଆର ଡେସ୍କ୍ରିପସନ୍ରେ ଲିଙ୍କରେ ମୁଁ ଦେଇଦେବି। ଯଦି ଫାର୍ଷ୍ଟ ଟାଇମ୍ ଆଜି ମୋର କ୍ଲାସ୍କୁ ଆପଣ ଭିଜିଟ୍ କରିଛନ୍ତି, ଯଦି ଏ ଚ୍ୟାନେଲ୍କୁ ଆପଣ ଭିଜିଟ୍ କରିଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। କ'ଣ ପାଇଁ? ପୁରା ଲାଟେଷ୍ଟ ଇନଫର୍ମେସନ୍ ରିଗାର୍ଡ଼ିଂ ଯେତିକ ଷ୍ଟଡି ମ୍ୟାଟେରିଆଲ୍, କେବେ କୌଣସି ଏକ୍ଜାମ୍ ବାହାରିବ କ'ଣ, ସବୁତିକ ଇନଫର୍ମେସନ୍ ମୁଁ ଏଥିରେ ଦେଉଛି। ଟୋଟାଲି ଯାହା ଯେକୌଣସି ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ମିରର ଇମେଜ୍ ଆପଣଙ୍କର କମ୍ପଲସରି 1 ମାର୍କ ପଡ଼ିବ। ସେଇଟା ଆଜି ପୁରା ଆମେ କନସେପ୍ଟ କ୍ଲିୟର କରିବା। କ୍ଲାସ୍ ଟିକେ ଲମ୍ବା ହେବ, କିନ୍ତୁ ପୁରା ଧୈର୍ଯ୍ୟର ସହିତ ଲାଷ୍ଟକୁ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ। ଆଉ ଗୋଟେ ସବୁତିକ class syllabus oriented, exam oriented ସବୁତିକ କ୍ଲାସ୍ ମୁଁ କରେଇଛି ୟା ପୂର୍ବରୁ। ଦେଖନ୍ତୁ, ରିସେଣ୍ଟଲି ହକିର ଗୋଟେ କୁଇଜ୍ କରିଛି, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ କଣ୍ଡକ୍ଟ କରିଥିଲା, ଆମର ଅର୍ଗାନାଇଜ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଥିଲା ହକିର ସ୍ପେସିଆଲି ଆପଣଙ୍କୁ MCQ 30 MCQ କରିଛି, ତାକୁ ମଧ୍ୟ ଯାଇ ଦେଖନ୍ତୁ। ଡେସ୍କ୍ରିପସନ୍ ଲିଙ୍କ୍ କରନ୍ତୁ, ଆପଣ ଟୋଟାଲି ସବୁ ଦେଖିପାରିବେ। ଆଉ କ'ଣ କରନ୍ତୁ, ଟେଲିଗ୍ରାମରେ କନେକ୍ଟ ହୁଅନ୍ତୁ, ରାତିରେ ଡେଲି ଆମେ କୁଇଜ୍ କରିବା। ଫାଷ୍ଟ ଦେଖିବା କ'ଣ ଏଇ ଯେଉଁ ମିରର ଇମେଜ୍। ଏ ଯେଉଁ ମିରର ଇମେଜ୍ କ'ଣ, ମିରର ଇମେଜ୍ ଆମର କେଉଁ ଟାଇପ୍ର ଆସିବ, ମିରର ଇମେଜ୍ କେତେ ପ୍ରକାର ଆସିବ, କେତେଟା ମାର୍କ ଆସିବ, ସେଇ ହିସାବରେ ଆମେ ଦେଖିବା। ଦେଖନ୍ତୁ, ଏଇଠି ଫାଷ୍ଟ କୋଶ୍ଚିନ୍ ମୁଁ ଫାଷ୍ଟ ନେଇଯାଉଛି ଆପଣଙ୍କୁ। ମିରର ଇମେଜ୍ ଆମର କେମିତି କେମିତି ଆସିବ। ଦେଖନ୍ତୁ, ମିରର ଗୋଟିଏ କେମିତି ଆସିବ ନା ଗୋଟେ ଆସିବ ଭର୍ଟିକାଲ ମୋଡ୍, ମାନେ ଭର୍ଟିକାଲ ମିରରରେ ଗୋଟେ ଆସିବ ଭର୍ଟିକାଲ ଟାଇପ୍। ଭର୍ଟିକାଲ ଟାଇପ୍ ମାନେ କ'ଣ ନା ଏଇ ଟାଇପ୍ର ଗୋଟେ ମିରର ଆସିବ। ଆଉ ଗୋଟେ ଆସିବ କ'ଣ ନା ହରିଜେଣ୍ଟାଲ। ହରିଜେଣ୍ଟାଲ ମାନେ କ'ଣ ନା ଏଇ ଟାଇପ୍ର ଏଇ ମିରର ଦେଇଥିବ, ଆର ପଚାରିଥିବ, ଏଇ ଯେଉଁ ଲେଖା ହେଇଛି ମିରର, ସେ ପଚାରିଥିବ ମିରର କୁହ କ'ଣ ନା ହରିଜେଣ୍ଟାଲ ଦେଇଥିଲେ ଏଇ ତଳେ ଏମିତି ଚିହ୍ନ ଦେଇ ଏମିତି ଏମିତି ଦେଇଥିବ, ଏଇଟା ହେଉଛି ହରିଜେଣ୍ଟାଲ। ଆଉ ତଳେ ଦେଇଥିବ, ଉପରେ ମଧ୍ୟ ଦେଇଥିବ, ଏଇଟା ହେଲା ଆପଣଙ୍କ ନା ହରିଜେଣ୍ଟାଲ। ଆଉ ଭର୍ଟିକାଲ କ'ଣ ନା ଏଇ ମିରର ବାଁ ସାଇଡ଼୍, ଡାହାଣ ସାଇଡ଼୍, ବାମ ସାଇଡ଼୍, ଲେଫ୍ଟ ଅର୍ ରାଇଟ୍, ଯେଉଁ ସାଇଡ଼୍ରେ ସେ ଗୋଟିଏ ଦେଇଥିବ, ଏଇଟା ହେଲା ହରିଜେଣ୍ଟାଲ, ଭର୍ଟିକାଲ। ଆଉ ଗୋଟେ କେଉଁ ଟାଇପ୍ର ଆସିବ ନା ମିରର ଇମେଜ୍ କହୁଛେ ନା ଲେଟର ଆଉ ନମ୍ବର। କେଇଟା ନା ଲେଟରରେ ଆସିବ। ଲେଟର କେମିତି? ଧର ABCD ଏମିତି ଦେଇଦେଇଥିବ। ଏଇଠି ଯେଉଁ ଦେଲା, ଏଇଟା ହେଲା କ'ଣ ନା ଆପଣଙ୍କର ଭର୍ଟିକାଲ। ଭର୍ଟିକାଲ କେଉଁଠି ଦେଇପାରିବ? ଲେଫ୍ଟରେ ଦେଇପାରିବ, ରାଇଟ୍ରେ ଦେଇପାରିବ, ଲେଫ୍ଟ ଏପଟେ ବି ଦେଇପାରିବ, ଏପଟେ ଦେଇପାରିବ। ହରିଜେଣ୍ଟାଲ ମାନେ କ'ଣ? ଏଇ ଯେଉଁ ଦେଇଥିବ ABCD, ହରିଜେଣ୍ଟାଲ ମାନେ କ'ଣ? ଇଏ ଇକ୍ୱାଲ୍ କାହା ସହିତ ନା ୱାଟର ଇମେଜ୍ ସହିତ ଇକ୍ୱାଲ୍, ପୁରା ୱାଟର ଇମେଜ୍ ଯାହା ହରିଜେଣ୍ଟାଲ ସେୟା। ୱାଟର ଇମେଜ୍ ପଡ଼ିଲେ ଟୋଟାଲି ମୁଁ ଆପଣଙ୍କୁ କନସେପ୍ଟ କ୍ଲିୟର କରିଦେବି। ଏଇଟା ହେଉଛି ହରିଜେଣ୍ଟାଲ। ଆଉ ଲେଟର ଆପଣ ଜାଣିଗଲେ, ନମ୍ବର ବି ଜାଣିଗଲେ। ଗୋଟିଏ ଆସିବ ଲେଟର କେମିତି ଆସିବ? ଗୋଟିଏ ଏଇ ଟାଇପ୍ର ଆସିବ, ଗୋଟିଏ ABCD letter ହିସାବରେ ଆସିବ। ଆଉ ଗୋଟେ ନମ୍ବର କେତେ ନା 1 2 3 4। ୱାନ୍ର ମିରର କ'ଣ ହେବ, ଟୁର ମିରର କ'ଣ ହେବ, ଥ୍ରୀର ମିରର କ'ଣ ହେବ, ଫୋର୍ର ମିରର କ'ଣ ହେବ, ସେମିତି ଏର ମିରର ଇମେଜ୍ କ'ଣ ହେବ, ବିର କ'ଣ ହେବ, ସିର କ'ଣ ହେବ, ଟୋଟାଲି ମୁଁ ଆର ଆଣିଛି। ଟୋଟାଲି ପର ସ୍ଲାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ କେମିତି ଆସିବ ନା କ୍ଲର୍କ ଟାଇପ୍ର ମିରର ଆସିବ। କ୍ଲର୍କ ସାର୍ କ'ଣ କ୍ଲକ୍ ଦେଉଛନ୍ତି? କ୍ଲକ୍ର କେମିତି ଆସିବ? କ୍ଲକ୍ ମାନେ ଧର ଆପଣଙ୍କୁ ଦେଇଥିବ 4:30, ଯଦି ଘଣ୍ଟାରେ 4:30 ବାଜିଛି, ଆମେ ତାକୁ ଯଦି ମିରର ଆଗରେ ସମ୍ମୁଖରେ ଆମେ ଦେଖିବା, ସେ ଘଣ୍ଟାରେ କେତେଟା ବାଜିବ, ସେଇଟା ହେଉଛି କ୍ଲକ୍ ଟାଇପ୍ର। ଟୋଟାଲ୍ ଆମର କେତୋଟି ବେସ୍ ଆସିବ? ଗୋଟେ ଭର୍ଟିକାଲ ମୋଡ଼୍ ଆସିବ, ଗୋଟେ ହରିଜେଣ୍ଟାଲ ମୋଡ଼୍ ଆସିବ, ଗୋଟିଏ କ'ଣ ନା ଲେଟରରେ ଆସିବ, ଗୋଟିଏ କ'ଣ ଆସିବ ନମ୍ବରରେ ଆସିବ, ଆଉ ଗୋଟେ କ'ଣ ଆସିବ ନା ମିରର ଇମେଜ୍। ଏଇ ଯେଉଁ ହରିଜେଣ୍ଟାଲଟା, ଇଏ କ'ଣ ଆପଣଙ୍କର ଇକ୍ୱାଲ୍ କାହା ସହିତ ପିଲାମାନେ? ଏଇଟା ହେଉଛି ଆମର ଇକ୍ୱାଲ୍ କାହା ସହିତ ନା ୱାଟର ଇମେଜ୍ ସହିତ। ଆଜି ମଧ୍ୟ ହରିଜେଣ୍ଟାଲ, ଭର୍ଟିକାଲ ସବୁ ଟାଇପ୍ର ମୁଁ କୋଶ୍ଚିନ୍ ଆଣିଛି। କିଛିଟା କୋଶ୍ଚିନ୍ ମୁଁ କରିବି, କିଛିଟା କୋଶ୍ଚିନ୍ ଆପଣମାନଙ୍କୁ ଦେବି। ଆପଣ ପୁରା ଧୈର୍ଯ୍ୟର ସହିତ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମଝିରେ ଆପଣଙ୍କୁ ଭଲ ଲାଗିଲା, ସିଓର କ'ଣ କରିବେ ଆପଣ ସବସ୍କ୍ରାଇବ୍ କରିବେ। ଏଇଠି ମୁଁ ଟିକେ ଆପଣଙ୍କୁ ଦେଖେ, ଏଇଠି ଫାଷ୍ଟଟା ଦେଖେଇଦେବି। ଦେଖନ୍ତୁ, ଏଇଠି ଲେଟର ଆସିଲା କ'ଣ ନା ମିରର ଇମେଜ୍। ଏଇଟା କ'ଣ ନା ମିରର ଇମେଜ୍ ଯେଉଁ ହେଲା, ଏଇଟା କ୍ୟାପିଟାଲ ଲେଟର। ଆମର ଯେଉଁ ଲେଟର ଅଛି, ଦୁଇ ପ୍ରକାର ଲେଟର ଅଛି। ଗୋଟିଏ ହେଲା କ'ଣ ନା କ୍ୟାପିଟାଲ ଲେଟର, ଗୋଟିଏ ହେଲା ସ୍ମଲ୍ ଲେଟର। ଏସବୁ ABCDE, ଏମାନେ ସବୁ କ'ଣ ହେଲେ ନା କ୍ୟାପିଟାଲ ଲେଟର। ଯଦି କ୍ୟାପିଟାଲ ଲେଟର ଏ ହେଲା, ମିରର ଇମେଜରେ କ'ଣ ହେଲା? ତାର କ୍ୟାପିଟାଲ ଲେଟର କେମିତି ହେବ ନା ଏମିତି ଆସିବ। ଆଉ ବିର ମିରରରେ କେମିତି ଆସିବ? ତାହାର ଅପୋଜିଟ୍। ସିର କେମିତି ଆସିଲା? ଏମିତି ଆସିବ। ଡିର ହେଇ ଡି ଏମିତି ଓଲଟା ଆସିଲା।
ଇର ଆସିଲା। ଏଇ ଟୋଟାଲ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଦେଇଦେବି। ଏସବୁ କ୍ୟାପିଟାଲ। ଏଇ ଯେଉଁ କ୍ୟାପିଟାଲ ଲେଟରରେ ଆପଣଙ୍କର କିଛି ଅକ୍ଷର, କିଛି ଇମେଜ୍ ଅଛି ସେମ୍ ରୁହେ। କିଏ କିଏ ନା ଏ ଗୋଟିଏ, ଏଚ୍ ଗୋଟିଏ, I ଗୋଟିଏ, ଏମ୍ ଗୋଟିଏ, ଓ ଗୋଟିଏ, ଟି ଗୋଟେ, ୟୁ ଗୋଟେ, ଭି ଗୋଟେ, ଡବ୍ଲୁ ଗୋଟେ, ଏକ୍ସ ଗୋଟେ, ୱାଇ ଗୋଟେ। ଏଇ ଯେଉଁ ରହିଲା ଏତିକ କ'ଣ ନା କ୍ୟାପିଟାଲ ସେ ଚେଞ୍ଜ ହେବନି, ମିରରରେ କେବେ ଚେଞ୍ଜ ହେବ। ଦେଖୁନାହାନ୍ତି, ଏଇଠି ଯେଉଁ ରହିଲା ଏ, ଏ ତାର କ୍ୟାପିଟାଲ ଲେଟର ଯା, ମିରରରେ ସେୟା ସେମ୍ ଅଛି ନା ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। ଦେଖନ୍ତୁ, ଏମ୍ କୁଆଡ଼େ ଗଲା? ଏମ୍ ଯେଉଁ ରହିଲା, ଇଏ କ'ଣ ନା ତାର ମିରର ଇମେଜ ଯା, କ୍ୟାପିଟାଲ ଲେଟର ଯା ଥିଲା କିଛିଟା। ଏତିକି ଯେଉଁ ରହିଲା, ଏମାନେ କେବେ ଚେଞ୍ଜ ହେବେନି। ଏମାନେ ସବୁବେଳେ କ'ଣ ନା ସେମ୍ ରହିବେ, ତାଙ୍କ ପୋଜିସନ୍ ସବୁବେଳେ ସେ। ସିଏ ଯେତେବେଳେ ନର୍ମାଲି ଲେଟରଟା ଯାହା ଥିବ, ମିରର ଆଗରେ ରଖିଲେ, ଏକୁ ଯଦି ଆମେ ମିରର ଆଗରେ ରଖିଦେବା, ସେଇ ଏଟା ଏ ଟାଇପ୍ର ଦେଖାହେବ। କିନ୍ତୁ ବି କି ଯଦି ଆମେ ମିରର ଆଗରେ ରଖୁଛେ, କ'ଣ ବିର ପୋଜିସନ୍ଟା ଚେଞ୍ଜ ହେଉଛି। ଏଇଟା କେମିତି କ'ଣ ଚେଞ୍ଜ ହେଉଛି ମୁଁ ଆଗକୁ କହୁଛି। ନେକ୍ସଟ ଦେଖିଦେବା। ସେଇଟା ଆମର କ୍ୟାପିଟାଲ ଲେଟର ପଡ଼ିଲା। ଏଇଟା ଆମର କ'ଣ ଆସିଗଲା ନା ସ୍ମଲ୍ ଲେଟର। କ'ଣ ନା ସ୍ମଲ୍ ଲେଟର। ଦେଖନ୍ତୁ, ସ୍ମଲ୍ ଲେଟର ଯଦି ଏଇଟା ଆମର small letter A, small B, small C, small D, N L up to Z ପର୍ଯ୍ୟନ୍ତ ଆସିଲା। ଏଇ ଯେଉଁ ଦେଇଛି ସ୍ମଲ୍ ଲେଟରରେ, ସ୍ମଲ୍ ଲେଟରରେ କ'ଣ ଏ କେମିତି ଲେଖୁଛି ଦେଖନ୍ତୁ। କ୍ୟାପିଟାଲ ଲେଟରରେ ଏ କିଛି ଚେଞ୍ଜ ହେଉନଥିଲା। ସ୍ମଲ୍ ଲେଟର ଦେଖନ୍ତୁ, ଏ କ'ଣ ହେଇଗଲା? ପୁରା ଚେଞ୍ଜ। କେଉଁଠି ଦେଖନ୍ତୁ, ପୁରା A change, B change, C change. Small letter ସେମିତି କିଛି ଅକ୍ଷର ଅଛି ଯିଏ ବି ଚେଞ୍ଜ ହେବେନି, ସେମିତି କନଷ୍ଟାଣ୍ଟ ରହିବେ। କିଏ ନା I, L, O, V, W, X। Sir, ଗୋଟେ ଏକ୍ଜାମ୍ପଲ୍ ନେଉନାହାନ୍ତି। ଦେଖନ୍ତୁ, ଏଠି ହେଲା I capital, sorry, small ଲେଟରରେ I ଯା, ମିରରରେ ସେଇ I ସେମିତି ହେଲା। ଆଉ କିଏ? ଏଲ୍। ଦେଖନ୍ତୁ, ଆମର ସ୍ମଲ୍ ଲେଟରରେ ଏଲ୍ ଯା, ମିରରରେ ଏଲ୍ ସେ ହେଲା ନାହିଁ? ଏଇ ଯେଉଁ ରହିଲା ଛଅଟି ସେପଟେ ଥିଲା, ଏମାନେ କେବେ ଚେଞ୍ଜ ହେବେନି। ବାସ୍, ଗୋଟେ ଜାଣିଗଲେ ଆପଣ, ଲେଟର ଜାଣିଗଲେ। ଆଉ ଗୋଟେ କ'ଣ କେଉଁ ଟାଇପ୍ର ଆସିବ ନା ନମ୍ବର ଆସିବ। ଏଇଠି ଆମେ ନମ୍ବରଟା ଦେଖିଦେବା। ଆଇଲା କେତେ ନା ନମ୍ବର ଡିଜିଟ୍। ଏଇ ଯେଉଁ ମିରର ନମ୍ବର ଡିଜିଟ୍, ଆମେ ଏକ, ଏଇ ଏକକୁ ଯଦି ଆମେ ଗୋଟେ ମିରର ବା ଆଇନା ଆଗରେ ଆମେ ରଖିଦେବା, ଏକଟା କେମିତି ଦେଖାଯିବ ନା ଟିକେ ଅପୋଜିଟ୍ ଦେଖାଯିବ। ଦୁଇଟା କେମିତି ଦେଖାଯିବ ନା ଟିକେ ଅପୋଜିଟ୍। ଦେଖନ୍ତୁ, ଏକର ଏକ, ଦୁଇର ଦୁଇ, ତିନି। ଟୋଟାଲି ଏଇଟା ଆପଣ କ'ଣ କରନ୍ତୁ, ସ୍କ୍ରିନସଟ୍ ରଖନ୍ତୁ, ନହେଲେ PDFଟା ଦେଇଦେବି। ଆପଣ ଜାଣିଗଲେ, ଲେଟର ଜାଣିଗଲେ, ସ୍ମଲ୍ କ୍ୟାପିଟାଲ, ଆଉ ଆପଣ କ'ଣ ଜାଣିଗଲେ? ନମ୍ବର ଜାଣିଗଲେ। ବାସ୍, ଦେଖିଦେଲେ। ଏଇଠି ଆପଣଙ୍କୁ ମୁଁ କହିବି, ଏଇଠି ଯେଉଁ ଆମେ ଦେଖିଲେ, ସବୁ ଜାଣିଲେ, ଏଇଠି କ'ଣ କରିବା? ଏଇଠି ଗୋଟାଏ ଜିନିଷ ସାର୍ ଦେଖିଲେ ଜାଣିଲେ କ'ଣ ଆପଣ, ଆମେ ଯେଉଁ ମିରର ଇମେଜ୍ କରିବା, ଆମେ ଏଇଠି ଗୋଟେ ମିରର ଇମେଜ୍ ଲେଖିଲେ କ'ଣ ନା ଏ, ମୁଁ ଏଇଠି ଗୋଟେ ଲେଖିଦେଉଛି ଆପଣଙ୍କୁ, ଏଇଠି ଗୋଟେ ଲେଖିଦେଉଛି ଫାଙ୍କାରେ ଗୋଟିଏ। ସେ ଦେଇଥିବ ପରୀକ୍ଷାରେ ଏ ବି ସି, ଏଇଠି ଏମିତି ଦେଇଦେଲା ମାନେ ଦେଇଥିବ କ'ଣ ନା ଆହାର ମିରର ଇମେଜ୍ କେତେ। ଆମେ ଗୋଟେ ଫାଷ୍ଟ କରିଥିଲେ କ'ଣ ନା ଯଦି ଏର କ'ଣ ନା ମିରର ଇମେଜ୍ ସବୁବେଳେ ସେମ୍ ହେବ, ଏର କିଛି ହେବ କି? କାହିଁ ହେବନି ନା ଏର ଏ ରହିଲା। ଏ କେମିତି ହେଲା? ମିରର ଇମେଜ୍ ସବୁବେଳେ ଦେଖିବେ, ଯଦି କ'ଣ ଥିବ ନା ଲେଫ୍ଟରେ ଥିବ, ସେଇଟା ରାଇଟ୍କି ପଳେଇବ, ରାଇଟ୍ ଥିଲେ ଲେଫ୍ଟ ଆସିବ। ମିରର ଇମେଜ୍ କ'ଣ ହେବ ନା ସବୁବେଳେ କ'ଣ ନା ଲେଟର୍ ଦେଉ କି ଯାହା ଦେଉ, ଆମେ ସାଇଡ଼୍ ଚେଞ୍ଜ କରିବା। ପିକ୍ଚର ଦେଉ, ଲେଟର୍ ଦେଉ, ଯାହା ଦେଇଥିବ, ସାଇଡ଼୍ ଲେଫ୍ଟ ଥିଲେ ସାଇଡ଼୍, ରାଇଟ୍ ଥିଲେ ରାଇଟ୍ ଆଣିବା। କେମିତି କ'ଣ ଦେଖନ୍ତୁ, ଏଇଠି ଯେଉଁ ଲେଖିଲେ ଆମେ କ'ଣ ଲେଖିଲେ? ଏଇଠି ଗୋଟେ ମୁଁ ଆପଣଙ୍କୁ କଲି, ଏଇଠି ମୁଁ ରଖିଲେ କ'ଣ ନା ବିଟା ଲେଖ। ଏଇଠି ଧରନ୍ତୁ, ଏଇଠି ଆପଣ ଦେଖେଇ ଦେଉଛି, ଏଇଠି ଆପଣ ଜାଣିପାରିବେ। ଏଇ ଯେଉଁ ବିଟା, ଏଇଠି ଆମେ ଲେଖିଲେ କ'ଣ ନା ବି ଲେଖିଲେ। ଆକୁ ଯେତେବେଳେ ମିରରରେ କରିବା, ସାଇଡ଼୍ ଚେଞ୍ଜ ମାନେ କ'ଣ? ଏଇ ଯେଉଁ ଆ ପାଖ ଏଇଟା ଲେଫ୍ଟ ହେଲେ ଏଇଟା ରାଇଟ୍। ଏଇ ଯେଉଁ ପାଖଟା, ଏଇ ଯେଉଁ ତିନି ଭଳିଆ ହେଇଛି, ଇଏ ସାଇଡ଼୍ ଚେଞ୍ଜରେ ଏପଟକୁ ପଳେଇ ଆସିବ। ଯା ଆହାର ଯେଉଁଟା ରାଇଟ୍ ଥିବ, ମିରର ପାଖକୁ ଗଳିଗଲେ ସେଇଟା କ'ଣ ହେଇଯିବ ନା ଲେଫ୍ଟ ହେଇଯିବ। ଲେଫ୍ଟ ହେଇଗଲେ ସେ ଯେଉଁ ତିନିଟା ଏମିତି ଥିଲା, ତାକୁ ଏମିତି ଲେଖିଦେଲେ। ତାପରେ ଏଇ ଯେଉଁ ଗାରଟା ଥିଲା, ଇଏ ଲେଫ୍ଟ ଥିଲା, ମିରର ହେଲେ ସେଇଟା କ'ଣ ଆସିବ? ରାଇଟ୍ ଆସିବ। ଦେଖନ୍ତୁ, ବିର ଆସିଗଲା, କମ୍ପ୍ଲିଟ୍। ବୁଝିଗଲା ନା ନାହିଁ? ଆଉ ଗୋଟେ ସେମିତି ସାର୍, ଆଉ ଗୋଟେ କହୁନାହାନ୍ତି। ଦେଖନ୍ତୁ, ଡି ଲେଖିଦେଉଛି। ଏଇଠି ମୁଁ ଲେଖିଲି ଡି, ଡିରେ ମଝିରେ ଗାର ଦେଲି। ଏଇଟା କ'ଣ ଦେଲି ନା ତାର ମିରର ଇମେଜ୍ ଦେଲି। ମିରର ଏପଟେ ଦେଇପାରିବ, ଏପଟେ ଦେଇପାରିବ। ଏଇ ଯେଉଁ ଡି ଲେଖିଲି, ଏଇ ଡିରେ ଗାର ଦେଲା ପରେ ଆର ଧର ଏଇଟା ଲେଫ୍ଟ, ଏଇଟା ରାଇଟ୍। ଆହାର ଯେଉଁ ଏଇଟା ରାଇଟ୍ଟା ଏପଟେ ଆସି ହେଇଯିବ ଲେଫ୍ଟ। ଏଇ ଯେଉଁ ରାଇଟ୍ରେ ଏପଟେ ଲେଫ୍ଟ ହେଲେ ଏଇଟା କ'ଣ କେମିତି ବୁଲିଯିବ ନା ଏଇ ଯେଉଁ ଡିଟା ଏମିତି ଥିଲା, ସେ କ'ଣ ହେଇଗଲା ନା ଏମିତି ବୁଲିଗଲା। ବାସ୍, ଆହାର ଯେଉଁଟା ଲେଫ୍ଟ ଥିଲା, ଏଇଟା ସେପଟୁ କ'ଣ ଯିବ ନା ରାଇଟ୍ ହେଇଗଲା, ମଝିରେ ଗାର ରହିଗଲା। ଦେଖିଲେ ଆପଣ କେଉଁଠି ଡି ପୁରା ସେମ୍ ପଳେଇ ଆସିଲା, କମ୍ପ୍ଲିଟ୍ ହେଇଗଲା। ଏମିତି ବୁଝିଲେ ନା ନାହିଁ? ଏଇ ଯେଉଁ ମିରର ଆଉ କମ୍ପ୍ଲିଟ୍ ମାନେ କେଉଁଟା ନା ଲେଫ୍ଟ ଥିଲେ ରାଇଟ୍ ଆଉ ରାଇଟ୍ ଥିଲେ ଲେଫ୍ଟ। ଆଉ ଟପ୍ ଆଉ ବଟମ୍ ଏଇଟା କହୁଛି ନା ୱାଟର ଇମେଜର ହେବ। ମୁଁ ଆପଣଙ୍କୁ ସେଇଟା ବୁଝେଇବି। ଦେଖନ୍ତୁ, ମିରର ଇମେଜର କେଇଟା କୋଶ୍ଚିନ୍ ଲେଟର ଆସିବ ଦେଇଦେଇଥିବ। ଧର ଏ ବି ସି, ଆହାର ମିରର ଇମେଜ୍ ମାନେ ଏଇପଟେ ଏମିତି ଦେଇଦେଇଥିବ। ଏଇପଟେ ଦେଇଥିବ ମାନେ ଏଇ ସିଟା ପାଖକୁ ଆସିବ, ତାପରେ ବି, ତାପରେ ଯଦି ଦେଇଦେଇଥିବ ସେଇ ସେମ୍ ଜିନିଷରେ ଏ ବି ସି ଏମିତି ମଧ୍ୟ ଦେଇଥିବ, ଏପଟେ ମିରର ସେ ଦୁଇ ପଟେ ଲଗେଇ ପାରିବ, ଗୋଟିଏ ଲେଫ୍ଟରେ ଲଗେଇ ପାରିବ, ଗୋଟିଏ ରାଇଟ୍ରେ ଲଗେଇ ପାରିବ। ଆଉ ଗୋଟେ ମିରର କେମିତି ନା ଏ ବି ସି ଗୋଟେ ଟପ୍ରେ ଲଗେଇ ପାରିବ, ଆଉ ଗୋଟେ କେଉଁଠି ନା ବଟମ୍, ଟପ୍ ବଟମ୍ ଦୁଇଟା ତଳ ଉପର ଲଗେଇ ପାରିବ। ଏଇଟା କ'ଣ ଇ ଇକ୍ୱାଲ୍ ଟୁ କାହା ସହିତ ନା ୱାଟର ଇମେଜ୍ ସହିତ ଏଇଟା ହେଉଛି ସମାନ। ମୁଁ ଆପଣଙ୍କୁ ଲାଷ୍ଟକୁ ସେଇଟା ପୁରା ଭଲସେ ବୁଝେଇବି। ବାସ୍ ପିଲା, ଏତିକି ଥିଲା, ଏତିକି ଯଦି ବୁଝିଗଲା ଆପଣ କ୍ଲିଅର। ଏବେ ଫାଷ୍ଟ କୋଶ୍ଚିନ୍ ଆମେ ଦେଖିବା। ଫାଷ୍ଟ କୋଶ୍ଚିନ୍ ଏଇଠି ଦେଇଛି, ଏଇ ଯେଉଁ ଦେଇଛି କ'ଣ ନା ଆମର ଯେଉଁ ଫାଷ୍ଟ ଦେଲା ଅବଜେକ୍ଟ, ଏଇଟା କ'ଣ? ଇଏ ହେଉଛି କୋଶ୍ଚିନ୍, ଇଏ ହେଉଛି ଆନ୍ସର। ଦେଖନ୍ତୁ ମିରର କୁଆଡ଼େ ଦେଇଛି, ସବୁ ମିରର ଦେଖନ୍ତୁ, ଆଗେ ଦେଖନ୍ତୁ ମିରର କେଉଁ ସାଇଡ଼୍ ଦେଇଛି, ଲେଫ୍ଟ ଦେଇଛି ନା ରାଇଟ୍ ଦେଇଛି। ଇଏ ସବୁ ମିରର କୁଆଡ଼େ ଦେଇଛି ନା ରାଇଟ୍ ସାଇଡ଼୍ ଦେଇଛି। ଆକୁ କେମିତି କରିବା? ମୁଁ କ'ଣ କହୁଛି, ମିରର ଏଇ ଯେଉଁ ଅବଜେକ୍ଟର ଆପଣ ଆଗେ କ'ଣ କରିଦିଅନ୍ତୁ, ଏଇଟା ଲେଫ୍ଟ କରିଦିଅନ୍ତୁ, ଏଇଟା ରାଇଟ୍ କରିଦିଅନ୍ତୁ। ଏ ଯେଉଁ ଚିହ୍ନଟା ଇଏ ସବୁ କ'ଣ ଅଛି ନା ରାଇଟ୍ରେ ଅଛି। ଦେଖନ୍ତୁ ଏଇ ଯେଉଁ ଚିହ୍ନ ଇଏ କ'ଣ ସବୁ ନା ରାଇଟ୍ରେ ଅଛି, ଇଏ ତଳେ ରାଇଟ୍ରେ ଅଛି। ମୁଁ ଟିକେ ଆଉ ଟିକେ ଇଏ କରିଦେଉଛି। ହଁ, ଏ ଯେଉଁ ହେଲା ଇଏ ସବୁ କ'ଣ ଅଛି ନା ଏ ଯେଉଁ ଚିହ୍ନ କ'ଣ ଦେଖନ୍ତୁ, ଇଏ ଯେଉଁ ଆରୋ ମାର୍କଟା ଇଏ ରାଇଟ୍କି ଯାଇଛି। ଆକୁ ଆମେ କ'ଣ କରିବା, ଏପଟେ ଯେମିତି ମିରର ଆସିବା, ଦେଖନ୍ତୁ ସବୁ ଲେଫ୍ଟକୁ ଆସିଲା, ଇଏ ଲେଫ୍ଟକୁ ଆସିଲା, ଇଏ କୁଆଡ଼େ ଯାଇଛି, ରାଇଟ୍କି ଯାଇଛି। ଆକୁ କେଉଁଠି କାହିଁଲେ ଲେଫ୍ଟକୁ କାହିଁଲେ, ରାଇଟ୍ଟା ଲେଫ୍ଟ ହେବ, ସାଇଡ଼୍ ଚେଞ୍ଜ ହେଇଯିବ। ରାଇଟ୍ କୁଆଡ଼େ ଯିବ ନା ଲେଫ୍ଟକୁ, ଲେଫ୍ଟ ହେଇଯିବ ରାଇଟ୍କି। ମିରର ଇମେଜ୍ ରହୁଛି ଏତିକି ଡିଫରେନ୍ସ। ଦେଖନ୍ତୁ ଆମେ ଏଇଠି ନେଇ ଆଇଲେ, ଏଇଟା ଥିଲା ରାଇଟ୍, ଏଇଟା ନେଇ ଆଇଲେ ଲେଫ୍ଟ। ଏଇ ଯେଉଁ ଛକି ଚିହ୍ନ, ଏଇ ଯେଉଁ ଏମିତି ଚିହ୍ନଟା ଆକୁ ଆପଣ ମାର୍କ କରନ୍ତୁ। ଇଏ ବର୍ତ୍ତମାନ କେଉଁଠି ଅଛି? ରାଇଟ୍କି ଅଛି। ଯେତେବେଳେ ମିରର ଆସିଗଲା ଆପଣ କେମିତି ହେଇଗଲା ନା ଲେଫ୍ଟକୁ ହେଇଗଲା। ବାସ୍ କମ୍ପ୍ଲିଟ୍, ଆପଣ ଆନ୍ସର ହେଇଗଲା। ସେକେଣ୍ଡ ଫିଗରରେ ଆପଣ ଦେଖନ୍ତୁ, ଏଇ ଯେଉଁ ଦେଇଛି ଏମିତି ଦେଇଛି, ଶୂନ ଶୂନ ଦେଇଛି। ଏଇଟା ଆଗେ ଦେଖନ୍ତୁ, ଏଇଟା ଆମର ଯଦି ମିରର ହେଲା, ଏଇଟା ଆମର କ'ଣ ହେଲା ନା ଲେଫ୍ଟ, ଏଇଟା ହେଲା ରାଇଟ୍, ଏଇଟା ହେଲା ସରି, ଏଇଟା ହେଲା ଆପଣଙ୍କର ରାଇଟ୍, ଏଇଟା ହେଲା ଲେଫ୍ଟ। ଆମେ ଯେତେବେଳେ ଆକୁ ନେବା ମିରରକୁ, ଏଇଠି ଲେଫ୍ଟ ଏଇଠି ରାଇଟ୍ କରିଦେବା। ଆଉ ଗୋଟେ ଜିନିଷ ଆପଣଙ୍କୁ ସର୍ଟ ଟ୍ରିକ୍ ମୁଁ ବତାଉଛି, ଶୁଣନ୍ତୁ। ଏଇଠି ଯେଉଁ ଦେଇଛି, ଧର ଏଇ ଯେଉଁଟା ଦେଲା, ଭଲସେ ବୁଝନ୍ତୁ, ଏଇଠି ପୁରା ବୁଝିଯିବେ। ଏଇ ଯେଉଁ ଶୂନ ଶୂନ ଦେଲା, ଏଇଠି ଆମେ କ'ଣ କଲେ ମିରର ରଖିଲେ। ଏଇଠି ସବୁବେଳେ କିଏ ମିରର ପାଖରେ ଯେଉଁ ସଂଖ୍ୟାଟା ଥିବ ଆଖି ବୁଜି ସେଇ ସଂଖ୍ୟାକୁ ମିରର ପାଖକୁ ନେଇଯିବେ। ନେଇଗଲେ ତାପରୁ ବୁଲେଇ ଦେବେ, ଦେଖିଲେ ସେମିତି ପୋଜିସନ୍ ଆଇଲା। ଲେଫ୍ଟ ରାଇଟ୍ ଯଦି ନ ବୁଝୁଛନ୍ତି, ମିରର ଯଦି ଦେଖିବେ, ଯେମିତି ଏମିତି ଭର୍ଟିକାଲେ ଦେଇଥିବ, ଆପଣ କରିବେ ମିରର ପାଖରେ ଯେଉଁ ଜିନିଷଟା ଥିବ ତାକୁ ମିରର ପାଖରେ ରଖିଦିବେ। ଦେଖନ୍ତୁ ଇଏ ଜିନିଷ ମିରର ପାଖରେ, ଏଇଠି ଦେଖନ୍ତୁ ମିରର ପାଖରେ ଏଇ ଯେଉଁ ଛକି ଚିହ୍ନ ଦୁଇଟା ଅଛି, ଦେଖନ୍ତୁ ମିରର ପାଖରେ ଏ ଛକି ଚିହ୍ନ ଦୁଇଟା ପଳେଇଗଲା। ସେମିତି ମିରର ପାଖରେ ଏ ଶୂନ ଦୁଇଟା ଥିଲା, ଏ ଶୂନ ଦୁଇଟା ପଳେଇଗଲା, ଏଇଟା ବୁଲେଇ ଦେଲେ, ଏଇଟା ତଳକୁ ଥିଲା ଯେମିତି ଥିଲା ସେମିତି କରିଦେଲେ, ବାସ୍ ସରିଗଲା। ସେମିତି ନେକ୍ସଟ ଦେଖନ୍ତୁ 3 ନମ୍ବର ଫିଗର ଜାଣିପାରୁଛ ନା ନାହିଁ? ଏଇଟା କ'ଣ ନା ମୁଁ ଯାହା କହିଲି ପୁଣି ସେ ଲେଫ୍ଟ ରାଇଟ୍ ଭୁଲିଯାଅ, ଯାହା କହିଲି ମିରର ପାଖରେ ଯେଉଁ ଜିନିଷଟା ଅଛି, ମିରର ପାଖରେ କିଏ ଅଛି ନା ସାର୍ ଏଇ ଚିହ୍ନ ଅଛି, ଏଇଟା ମିରର ପାଖକୁ ନିଆଇଲେ। ଆକୁ ଅପୋଜିଟ୍ ଦେଖନ୍ତୁ, ଇଏ ଅଛି ମିରର ପାଖରେ ନା ନାହିଁ, ଆପଣ ଏଇଟା ମିରର ପାଖକୁ ନିଆଇଲେ, ତା ପାଖରେ ଫାଙ୍କା ରହିଲା, ଇଏ ଫାଙ୍କା ରହିଲା, ତା ପାଖରେ କିଏ ଆଉ ଗୋଟିଏ ଗାର ରହିଲା, ଆପଣ ଆଉ ଗୋଟିଏ ଗାର ପକେଇଲେ, ଯାହା ଥିଲା ସେଇଆ ରଖିଦେଲେ। ଯିଏ ମିରର ପାଖରେ ଯିଏ ଥିବ ଆପଣ ତାକୁ କ'ଣ କରିବେ, ମିରର ପାଖରେ ରଖିବେ। ଆଉ ଯିଏ କେଉଁଠି କ'ଣ ଥିବ ନା ଲେଫ୍ଟ ଥିଲେ ରାଇଟ୍କି ନେବେ, ରାଇଟ୍ ଥିଲେ ଯେଉଁଟା ଆପଣଙ୍କୁ ବୁଝିବାକୁ ହେଉଛି ବୁଝ, ବାସ୍। ବୁଝିପାରୁଛ ନା ପିଲା? କେଉଁଠି କ'ଣ ଭୁଲ ହେଉଛି ଯଦି କୁହ, ନା ବୁଝି ହେଉନି ଯଦି ଆହୁରି ସ୍ଲୋ ସ୍ଲୋ କହିବି, କିନ୍ତୁ ଥରକରେ ଭୁଲ। ଆମେ ଖାଲି ଗୋଟିଏ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାନି, ପାଠଟା ପଢ଼ିବା ଯେମିତି ସବୁ ଏକ୍ଜାମ୍କୁ ଆମ ଲାଭରେ ଆସିବ। ଦେଖିବା ଆଜିର ଫାଷ୍ଟ କୋଶ୍ଚିନ୍ ଆପଣଙ୍କୁ ମୁଁ ଦେଲି, ଆପଣ କୁହନ୍ତୁ ଏଇଟା କ'ଣ ନା ଏଇ ଯେଉଁ ଶୂନ ମଝିରେ ଶୂନ, ଏଇଟା ରହିଲା ଜିରୋ, ଏଇଟା ରହିଲା ଆପଣ ଇଏ। ଏଇଠି ଆପଣ କୁହନ୍ତୁ, ଏଇଠି ଯଦି ମିରର ହେଲା, ଦୁଇ ପଟେ ବୁଝେଇ ଦେଉଛି, ଏଇଠି ଯଦି ଆପଣଙ୍କର ମିରର ମୁଁ ଦେଲି, ମିରର ମାନେ ଗୋଟେ ଆଇନା ଯଦି ଆପଣ ଦେଲି, ଆପଣ କ'ଣ କରିବେ ନା ଏଇ ଯେଉଁ ଶୂନ ପାଖରେ ମୁଁ କ'ଣ କହିଲି, ମିରର ପାଖରେ ଯେଉଁଟା ଅଛି ମିରର ପାଖରେ ବସେଇ ଦିଅନ୍ତୁ। ମିରର ପାଖରେ କିଏ ଅଛି ନା ମିରର ପାଖରେ ସାର୍ ଗୋଟେ ଶୂନ ଅଛି, ଶୂନ ବସେଇଦେଲି। ତାପରେ କିଏ ଗୋଟେ ଗାଡ଼ି ଅଛି, ଏଠି ଗାର ଦେଇଦେଲି, ପୁଣି କିଏ ଟୋଟାଲି ବଡ଼ ଶୂନ ହେଇଗଲା। ତାପରେ କିଏ ଅଛି ନା ଏଇଟା ଯେଉଁଟା ଥିଲା ଏଇଟା କ'ଣ ଆମର ଯେଉଁ ଆନ୍ସର କେତେ ହେବ ଏଇଟାର ନା କେମିତି ଏଇଟା ଯେଉଁ ଥିଲା ଆଗେ ଏଇଟା ମିରର ବସେଇଦେଲି, ମିରର ପାଖରେ କିଏ ଅଛି ଶୂନ, ମିରର ପାଖରେ ଦିଏ ଅଛି, ମିରର ଅପୋଜିଟ୍ ଆର ପାଖରେ ମଧ୍ୟ ସେଇ ଶୂନ ରହିଲା। ତାପରେ ଗୋଟେ ଗାରକୁ ଗାର ଥିଲା ଛଣା ହେଇଗଲା, ମଝିରେ କେତେ ଜିରୋ ଲେଖିଦେଲି, ତାପରେ କେତେ ପୁଣି ଗୋଟେ ଗାର, ଗାର ଯେତେବେଳେ ହେଲା ଏଇଟା ଯେତେବେଳେ କ'ଣ ଏଇଟା ଆପଣଙ୍କର କ'ଣ ଥିଲା ନା ରାଇଟ୍ ଲେଫ୍ଟ ଥିଲା, ଏ ଯେଉଁ ସକିଟା ଏପଟେ ମିରର ପାଖକୁ ଗଲେ କ'ଣ ହେଲା ଏପଟକୁ ପଳେଇଗଲା। ଦେଖିଲେ ଏଇ ଯେଉଁ ସିମ୍ବଲଟା ଏଇ ଅପସନ୍ରେ କେଉଁଠି ଅଛି ଦେଖନ୍ତୁ ନା ଅପସନ୍ ସିରେ ଅଛି। ବାସ୍ ପୁରା 1 ନମ୍ବର କ୍ଲିଅର ହେଇଗଲା। ନେକ୍ସଟ ଦେଖିବା 2 ନମ୍ବର। ଦେଖନ୍ତୁ ମୁଁ ଆଉ ଗୋଟିଏ କରିଦେଉଛି, ଆପଣଙ୍କୁ ହୋମୱାର୍କ ଦେଇଦେବି। ନେକ୍ସଟ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି, ଟୋଟାଲି ସବୁ କରିବା, ଭର୍ଟିକାଲ କ'ଣ କରିବା, ହରିଜଣ୍ଟାଲ କ'ଣ କରିବା, ଆଉ ଗୋଟେ କ୍ଲର୍କ ଟାଇପ୍, କ୍ଲର୍କରେ କେମିତି ଦେଖିବା, 5:30 ହେଲେ କ'ଣ, 6:30, ସବୁତିକ ମୁଁ ଆଜି କରିବି, ଟିକେ ପେସେନ୍ସ ଦେଖନ୍ତୁ। ଏଇଟା କ'ଣ କଲା, ଏଇ ଯେଉଁ ଦେଇଛି ଫାଷ୍ଟ ଆମେ ଏଇଠି ଜିରୋ ଲେଖିଦେଲେ, ଏମିତି ଗୋଟେ ଗାର ଟାଣିଦେଲେ, ଶୂନ, ଏଠି ଶୂନ। ଏଇଟା କ'ଣ ନା ମିରର ଇମେଜ୍ ହେଲା। ସାର୍, ଆପଣ କ'ଣ କହିଲେ ନା ଆଗେ ଦେଖିବେ ମିରର ଇମେଜ୍ ସବୁଠାରୁ ଭଲ କନସେପ୍ଟ ହେଉଛି ଆଗେ ଅପସନ୍ ଏଲିମିନେଟ୍ କରିଦେବେ। ଦେଖନ୍ତୁ, ଏ ଯେଉଁ ଇଏଟା ଦେଇଛି ପିକ୍ଚର, ଆମର ଫିଗରଟା ଦେଇଛି, ଏ ବି ସି କେବେ ତ ହେବନି, ଆପଣ ପୁରା ଅପସନ୍ ଏଲିମିନେଟ୍ କରିଦେଲେ। ବାକି ରହିଲା କିଏ ନା ଏ ଡି। ଏଇ ଦୁଇଟା ଭିତରେ ଆମର କ'ଣ ହେଲା ଡାଉଟ୍ ରହିଲେ। ସାର୍, ଆପଣ କ'ଣ କହିଥିଲେ ନା ଯେଉଁ ମିରର ଯେଉଁଠି ଆମେ ଲଗେଇବା, ଏଇଠି ଯେଉଁ ମିରର ଯେଉଁଠି ଆମେ ରଖିଲେ, ମିରର ପାଖରେ ମିରର ରହିବ। ମିରର ପାଖରେ ଯେଉଁ ସିମ୍ବଲଟା ଥିବ, ସେ ସିମ୍ବଲଟା ମିରର ପାଖରେ ଥିବ। ମିରର ପାଖରେ ଏଇ ଜିରୋ ସିମ୍ବଲଟା, ଆପଣ ଏଇ ଜିରୋ ସିମ୍ବଲ ରଖିଲେ, ଦେଖିଲେ ମିରର ପାଖରେ ଜିରୋ ସିମ୍ବଲ କିଏ? ହଁ ସାର୍, ଦୁଇଟା ହେଉଛି, ଇଏ ହେଉଛି, ଇଏ ହେଉଛି। କିନ୍ତୁ ଏ ଗାରଟା ଦେଖ, ଯେମିତି ଥିଲା ସେମିତି ଅଛି। କିନ୍ତୁ ଯେତେବେଳେ ଆମେ ମିରର ପାଖକୁ ନେବା, ଏ ଗାରଟା କ'ଣ ସେମିତି ହେବ? ନାଇଁ। କେମିତି ହେବ? ଦେଖନ୍ତୁ, ଏଇଠି ପୁରା ଆପଣ ପାଇଗଲେଣି। ଏଇଠି ଏଇ ଏ ଶୂନ କ'ଣ ହେଉଛି? ଏଠି ଦେଖୁନାହାନ୍ତି, ଏଇଟା ପୁରା ଶୂନ ଅଛି। ମିରର ପାଖରେ ମିରର ଚିହ୍ନ କେଉଁଟା? ଏଇଟା ଯଦି ମିରରର, ଆମେ ମିରର ପୂର୍ବରୁ ଏଇଟା ଯଦି ରାଇଟ୍ କଲେ, ଏଇଟା ଲେଫ୍ଟ କଲେ, ଆହାର ଯେଉଁଟା ରାଇଟ୍, ଏହାର ଲେଫ୍ଟ, ରାଇଟ୍। ଏଇଠି ଲେଫ୍ଟ କେଉଁଟା? ଏଇଟା ପାଇଗଲେ। ଆଖି ବୁଜି ଆପଣ ଅପସନ୍ ଏଲିମିନେଟ୍ କରିକି ପାଇଯିବେ, କିଛି ଦରକାର ନାହିଁ। ମିରର ଇମେଜରେ ମୁଁ ଆଉ ଥରେ ଆରାମରେ ବୁଝେଇ ଦେଉଛି। ଆପଣ କ'ଣ କରିବେ? ଆଗେ ଦେଖିଲେ ବି ସି କସ୍ମିନ କାଳେ ହେବନି। ଆଉ ବାକି ରହିଲା କିଏ ନା ଏ ପାଖରେ ଆଉ ଡି ପାଖରେ ଆପଣ ଡାଉଟ୍ ରହିଲେ। ଆରେ ଆପଣ କହିଥିଲେ ମିରର ପାଖରେ ଯେଉଁ ସିମ୍ବଲଟା ଥିବ, ତା ଆରପଟ ସାଇଡ଼୍ରେ ସେଇ ସିମ୍ବଲଟା ରହିବ। ତା ଆରପଟ ସାଇଡ଼୍ରେ ଏଇ ସିମ୍ବଲ ରହିଲା। ତାପରେ କ'ଣ କଲା? ଏମିତି ଗାର ଆସିଲା। ଆର ଯେଉଁ ସିମ୍ବଲଟା କ'ଣ ଅଛି, ଇଏ ଯେଉଁ ଲେଫ୍ଟରେ ଅଛି, ସେପଟକୁ ଗଲେ ଇଏ ରାଇଟ୍ କି ପଳେଇ ଆସିବ। ଇଏ ଲେଫ୍ଟ ନା, ଇଏ ଲେଫ୍ଟ ଗଲେ ଏଠି ଏପଟେ କ'ଣ ହେଲା? ଏପଟେ ଲେଫ୍ଟ, ଏପଟେ ରାଇଟ୍। ଏଇ ଯେଉଁ ଲେଫ୍ଟ ସିମ୍ବଲଟା ଏଠିକି ହେଲା ରାଇଟ୍। ଏଇଠି ମଝିରେ ଶୂନ ବସେଇ ଦିଅନ୍ତୁ। ଦେଖିଲେ ଏଇ ଫିଗରଟା କେଉଁଠି ଅଛି? ଆରାମରେ ଅପସନ୍ ଡିରେ ଆପଣ ହାତ ମାରି ଚାଲିଯିବେ। ନେକ୍ସଟ ସରିଲା। ଆପଣଙ୍କ ପାଇଁ ମୁଁ ଏବେ ତିନିଟା କମେଣ୍ଟ ବାହାର ଦେଲି। ଏଇ 3 ନମ୍ବର ଆପଣ ମୋତେ କହିବେ ଆନ୍ସର କେତେ ହେବ। ଏ 4 ନମ୍ବର କହିବ। ଆଉ ଗୋଟେ ରହିଲା କେତେ ନା ଏଇ 5 ନମ୍ବର କହିବ। 3, 4, 5, ଆନ୍ସର କେତେ ଖାଲି କହିଦେବ। ଏ ବି ସି ଡି ଦୁଇଟା ତରିକାରେ ଆପଣ ବୁଝେଇଲେ। ଆପଣ ମୋତେ ଦେଖିକି କୁହନ୍ତୁ, ଲେଫ୍ଟ ନିଅନ୍ତୁ, ରାଇଟ୍ ନିଅନ୍ତୁ, ବା ଏ ଯେଉଁ ଦେଲା ଆର ପାଖାପାଖି ସଂଖ୍ୟା। ଦେଖନ୍ତୁ, ଆର ଏଇ ଯେଉଁ ସିମ୍ବଲଟା ଏଇଠି ଅଛି, ଏଇଠି ଅପସନ୍ ଏଲିମିନେଟ୍ କରିନାହାନ୍ତି। ସାର୍, ଏଇଟା ହେବନି କି ଏଇଟା ହେବନି, ଆପଣ କନଫ୍ୟୁଜ୍ କେଉଁଟା ରହିଲା? ଏଇଠି ତ ଆପଣ ଜାଣିଗଲେ। ଦେଖନ୍ତୁ, ଏ ତିନିଟା ଯାକ ଅପସନ୍ ଏଲିମିନେଟ୍ କରି ଜାଣିଦେଲେ, ଆଖି ବୁଜି ଜାଣିସାରିଲେ ଅପସନ୍ ଡି ହେବ ଆପଣ ଆନ୍ସର। ବାସ୍, ମୋତେ ଖାଲି କୁହନ୍ତୁ 3, 4 କେତେ ହେଲା। ନେକ୍ସଟ ଆସିଲା 6 ନମ୍ବର। 6 ନମ୍ବର ମିରର୍ସ କ'ଣ? ଦେଖନ୍ତୁ, ଏଇଟା କ'ଣ ନା ଏ ଯେଉଁ ହେଲା, ଏଇଟା ହେଉଛି ୱାଟର ସହିତ, ୱାଟର ଇମେଜ୍ ସହିତ ପୁରା ଇକ୍ୱାଲ୍। ଏ ଯେଉଁ ମିରର ଇମେଜ୍, ଇଏ ପୁରା ୱାଟର ଇମେଜ୍। ଏ ମିରର ଇମେଜ୍ କ'ଣ ନା ଏଠି ତଳେ ଦେଇଛି ହେଇପାରେ, ପୁଣି ଉପରେ ଦେଇଛି। ଏଠି କ'ଣ ଏଇ ଯେଉଁ mirror image top bottom, top ଥିଲେ ବଟମ୍ ହେଇଯିବ। ଯେମିତି ସେଇଟା ଆମେ କ'ଣ କହୁଥିଲେ ନା ଲେଫ୍ଟ ଥିଲେ ରାଇଟ୍ କରିଥିଲେ, ରାଇଟ୍ ଥିଲେ ଲେଫ୍ଟ କରିଥିଲେ। ଏଠି ଯେମିତି ଟପ୍ ଥିଲେ ବଟମ୍ ହେଇଯିବ, ବଟମ୍ ଥିଲେ ଟପ୍ ହେଇଯିବ। ଏଇ ଯେଉଁ ଗାରଟା ଆପଣଙ୍କର ମିରର କେଉଁଠି ଆମେ ଲଗେଇଲେ? ଏ ଯେଉଁ ଆଉ ଥରେ ଲିଭେଇ ଦେଉଛି। ଏଇ ଯେଉଁ ଗାର ଆମେ ଏମିତି କଲେ, ମିରର କ'ଣ ଲଗେଇଲେ ନା ଏଇଠି ଆମେ ମିରର ଲଗେଇଲେ। ଏଠି ମିରର ଲଗେଇଲେ ଆପଣ କ'ଣ ହେଇଗଲା? ଏଇଟା ହେଇଗଲା ଟପ୍, ଏଇଟା ହେଇଗଲା ବଟମ୍। ଏ ଲେୟାରଟା ହେଇଗଲା ଆପଣ କ'ଣ ନା ବଟମ୍, ଏ ଲେୟାରଟା ହେଇଗଲା କ'ଣ ଟପ୍। ଏଇଠି କିଛି ନାହିଁ, ମାନେ ଗାର ଟାଣି ଦେଉଛି। ଏଇଟା ହେଇଗଲା କ'ଣ ନା ଟପ୍। ଯେତେବେଳେ ଆମେ ଏମିତିଆ ସିମ୍ବଲ ଦେଇଥିବ, ମିରର ଯଦି ଏଇଟା ଲେଖିଲେ, ଆହାର ଯେଉଁଟା ବଟମ୍ ସେପଟୁ ଗଲେ କ'ଣ ହେଇଯିବ? ଟପ୍। ଟପ୍ ହେଇଗଲେ କ'ଣ ଆର ବଟମ୍ରେ କେଉଁ ଅଛି? ଏମିତିଆ ଗାର ଅଛି। ଏଇ ଯେଉଁ ବଟମ୍ ଗାରଟା ଟପ୍ ଉପରକୁ ଯାଇ ସେମିତି ଗାର ହେଇଯିବ। ବାସ୍, ବାକି ଯାହା ଥିଲା ସେମିତି କରିଦେବେ। ଆନ୍ସର ଦେଖିଲେ 6 ନମ୍ବର କେଉଁଟା ହେବ? 6 ନମ୍ବର କାହିଁ ଆନ୍ସର ସେମିତିଆ ଗୋଟେ ଦେଖିଲେ, ଏମିତିଆ ଘର କେଉଁଠି ଅଛି? Option C. Complete. ପୁରା ବୁଝିଲ ନା ନାହିଁ, ନା ଆଉ ଥରେ ବୁଝେଇବି? ଏଇ କୋଶ୍ଚିନ୍ଟା ସିଏ ଏମିତି ଏଠି ଆପଣ କେଉଁଠି ନା ଏ ଯେଉଁ ଏ ମିରର ଏଠି ଲାଗିପାରିବ, ପୁଣି ମିରର ମଧ୍ୟ ସେ ଉପରେ ରଖିପାରିବ, ତମ ଇଚ୍ଛା। ତମେ ଯେତେବେଳେ ମିରରରେ ମୁଣ୍ଡଟା କୁଣ୍ଡଉଛ, ତମେ ଯେଉଁଠି ଇଚ୍ଛା ତମକୁ ସୁଇଟେବୁଲ୍। କିଏ ଠିଆ ହେଇକି କୁଣ୍ଡଉଛି, କିଏ ଗଳିକି କୁଣ୍ଡଉଛି, କିଏ ଆଣ୍ଠେଇକି କୁଣ୍ଡଉଛି, ଟୋଟାଲ୍ ଯାହାକୁ ଯେମିତି ସୁବିଧା ହେଲା ସେ ସେଇ ହିସାବରେ ମୁଣ୍ଡଟା କୁଣ୍ଡଉଛି ନା ନାହିଁ? ସେମିତି ମିରର ସିଏ ତାର ଯେଉଁଠି ଚାରିଟା କର୍ଣ୍ଣର ଯେଉଁ ଅଛି, ଏପଟ ସାଇଡ଼୍ରେ ମିରର ରଖିପାରିବ, ଏପଟ ସାଇଡ଼୍ରେ ମିରର ରଖିପାରିବ, ଏପଟ ସାଇଡ଼୍ରେ ମିରର ରହିବ, ଏପଟ ସାଇଡ଼୍ରେ ମଧ୍ୟ ମିରର ରହିବ। ଏଇ ଯଦି ଟପ୍ରେ ରହିଲା ବଟମ୍ ହେଇଯିବ, ବଟମ୍ରେ ରହିଲେ ଟପ୍ ହେଇଯିବ, ଲେଫ୍ଟରେ ରହିଲେ ରାଇଟ୍ ହେଇଯିବ, ରାଇଟ୍ରେ ରହିଲେ ଲେଫ୍ଟ ହେଇଯିବ। ବାସ୍, ସାଇଡ଼୍ ଚେଞ୍ଜ ହେଇଗଲା। କମ୍ପ୍ଲିଟ୍ ବୁଝିଗଲା। ନେକ୍ସଟ ଗୋଟେ କରି ଆପଣଙ୍କୁ ମୁଁ ବୁଝେଇ ଦେଉଛି। ନେକ୍ସଟ କ'ଣ? ଏଇ ଯଦି ଆପଣ କ'ଣ କରିବେ, ଦେଖନ୍ତୁ, ଏଇଠି କ'ଣ ସେ ଉପରେ ରଖିଲା। କେଉଁଠି ମିରର ରଖିଲା? କେଉଁଠି ନା ଉପରେ ଆପଣଙ୍କର ମିରର ରଖିଲା। ଏଇ ଯେଉଁ ଉପରେ ଆପଣ ମିରର ରଖିଲା, ଆପଣ ବର୍ତ୍ତମାନ ଅପସନ୍ ମିରର ଇମେଜରେ ଫାଷ୍ଟ ଆପଣ ପ୍ରାୟୋରିଟି ଦେବେ, ଅପସନ୍ ଏଲିମିନେଟ୍ କରିଦେବେ। ଦେଖନ୍ତୁ, ଆଗେ ଦେଖିଦେଲେ କି ୱାର୍ଡ଼ ଦେଖିବେ, ACP।
ତାହେଲେ ଏଇ ଦୁଇଟା ହେବନି, ଯାହା ହେବ ଏଇ ସିକ୍ୱେନ୍ସରେ ହେବ। ACP ଅଛି ମାନେ ସିଏ ACP PCA, ସେ ଯାହା ହଉ ଏଇ ଏମିତି ସିକ୍ୱେନ୍ସରେ ରହିବ, ଭର୍ଟିକାଲ ମୋଡ଼ରେ ରହିବ। ଇଏ ସବୁ କ'ଣ ହରିଜଣ୍ଟାଲ ଅଛି, ଇଏ ହେବନି। ବାକି କେଉଁଟା ହେବ ନା BCD। ଆପଣ ଏଇ ତିନିଟାରେ କନଫ୍ୟୁଜ୍ ହେବେ, ବି ହେବ ନହେଲେ ସି ହେବ ନହେଲେ ଡି ହେବ। ମୁଁ କ'ଣ କହିଲି? ଆର ଯେଉଁଟା ମିରର ଇମେଜରେ ଯେଉଁଟା ଆପଣଙ୍କର କ'ଣ ଥିବ ନା ଟପ୍ରେ ଥିବ, ଆପଣଙ୍କର ବଟମ୍କୁ ସିଏ ପଳେଇ ଆସିବ। ଆପଣ ଦେଖିଲେ ଟପ୍ରେ କିଏ ଅଛି ନା ଏ ଅଛି। ବଟମ୍ରେ ଦେଖନ୍ତୁ ଏ କେଉଁଥିରେ ଅଛି ନା ବିରେ ଅଛି, ସିରେ ଅଛି, ପି ହେବନି, ବାସ୍ ପି କଟିଗଲା। ଆପଣ କ'ଣ କହିଛି ନା ଟପ୍ରେ ଯେଉଁଟା ଥିବ, ଟପ୍ରେ କିଏ ଅଛି ଆମର ନା ଏ ଅଛି। ଏଇ ଯେଉଁ ଏଟା ଯେଉଁ ଟପ୍ରେ ଅଛି, ଏଇ ଟପ୍ ଏଟା ସେ କ'ଣ ଆସିବ? ଡାଇରେକ୍ଟ ବଟମ୍କୁ ଆସିବ। କିନ୍ତୁ ଅପସନ୍ କ'ଣ କରୁଛି? ଡିରେ କ'ଣ କରୁଛି ନା ପି ଦେଇ। ତାହେଲେ ଆନ୍ସର୍ କେଉଁଟା ହେବ? ବି ହେବ, ସି ହେବ। ଏଇଠୁ ଆପଣ ଦେଖିବେ ଏଇ ଯେଉଁ ଆନ୍ସର୍ ବି ସି ମଧ୍ୟରେ ଆପଣ କାହାକୁ ଚୁଜ୍ କରିବେ। କ'ଣ କହିଛି ଦେଖନ୍ତୁ, ଏଇଟା ତ ହେଇଗଲା ଠିକ୍, ACAC। ଦେଖନ୍ତୁ ଏ ଲେଟରରୁ ଆପଣ ଜାଣିଗଲେ ଇଏ ଯା ଇଏ ଯା, ଠିକ୍ ଅଛି। ଗେମ୍ କେଉଁଠି ସେ ଖେଳିଛି ନା ଏଇଠି ଯେଉଁ ମୁଁ କହିଥିଲି, ଦେଖ ଏଇ ଯେଉଁ ଦୁଇଟା ଶୂନ ଅଛି ଇଏ ଟପ୍ରେ, ଦେଖନ୍ତୁ ଏଇଠି ଆମେ ଏ ସିକ୍ୱେନ୍ସଟା କେମିତି ଅଛି, ଏମିତି ଅଛି, ମିରରଟା ଏମିତି ଆମେ ଲଗେଇଛେ। ଏଇ ଯେଉଁଟା ଆସିବ ଇଏ କ'ଣ ଆସିବ ନା ବଟମ୍କୁ ପଳେଇ ଆସିଲେ ସେଇଟା କେଉଁଟା ହେବ? Option C. ଦେଖନ୍ତୁ ଏଇଠି ଦୁଇଟା ଶୂନ, ଏଇଠି ଦୁଇଟା ଶୂନ, ଏଠି କ'ଣ ଆରୋ ମାର୍କ ଅଛି, ଆରୋ ମାର୍କ କେତେ? ଇଏ ଟପ୍ଟା ଟପ୍ରେ ରହିଗଲା, ବଟମ୍ଟା ବଟମ୍ ରହିଲା, ହେବ କି? ଏଇ ଯେଉଁ ସିକ୍ୱେନ୍ସଟା 1 0, ଏଇଠିକି ଅପସନ୍ ସିକୁ ପଳେଇ ଆସିଲା। ଆରାମରେ ଆଖି ବୁଝି କହିଦେବେ ଅପସନ୍ ସି ହେଉଛି ଆନ୍ସର୍। ବାସ୍ ପିଲା ବୁଝି ହେଉଛି ନା ନାହିଁ? ଯଦି ନ ବୁଝୁଛ କି କେମିତି କ'ଣ ବୁଝୁଛ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗୁଛି କ୍ଲାସ୍ ଦିଅ। ନେକ୍ସଟ ଆପଣ ପାଇଁ ମୁଁ ଏଇଟା କମେଣ୍ଟ ଦେଲି, ମୁଁ ଦୁଇଟି କଲି। 8 ନମ୍ବର ଆପଣ ପାଇଁ କମେଣ୍ଟ ଦେଲି, ସେ ଗୋଟିଏ, ଏଇ ଗୋଟିଏ, ଆଗରୁ ଦୁଇଟା ଦେଇଥିଲି, ଇଏ ଗୋଟିଏ ଦେଲି, ଦୁଇଟା, ଇଏ ଗୋଟିଏ, ବାସ୍ ଆପଣଙ୍କୁ ତିନିଟା ମୁଁ କମେଣ୍ଟ ଦେଲି। ଏଇଠି ମୁଁ ବହୁତ କମେଣ୍ଟ ଦେବି। ଆପଣ କ'ଣ ଦେଖିବା ନା ଏଇଠି ଆମେ ଲେଖିବା କ'ଣ ନା ରାଡି, ଏ ଯେଉଁ ଦେଇଛି RADI, ଏଇ ସବୁ ଦେଇଦେଲା, ଆହାର କ'ଣ ହେବ ନା କ'ଣ ନା ମିରର ଇମେଜ୍ କ'ଣ ଦେଇଛି ନା RADI RADIANT। ଦେଖନ୍ତୁ ଏମିତି ଦେଇଥିବ ମାନେ ସାର୍ ଆର ତ ମିରର ଆପଣ କେଉଁଠି ଲଗେଇନାହାନ୍ତି। ଏମିତିଆ କେସ୍ରେ ଆପଣ ଆଖି ବୁଜିକି କହିଦେବେ ଏଇଠି ସବୁବେଳେ ଆପଣଙ୍କର କ'ଣ ନା ମିରର ଲାଗିଲା। ଏଇଠି ଆପଣଙ୍କର ମିରର ଲାଗିଲା ମାନେ କ'ଣ ନା ମୁଁ କ'ଣ କହିଛି ନା ଯେତେବେଳେ ମିରର ଲାଗିବ ସବୁବେଳେ ପାଖ ମିରର ପାଖ ଲୋକଟା ସେଇ ମିରର ପାଖରେ ହିଁ ରହିବ। ମାନେ ଏଇଟା ଯଦି ଆର୍ ହେଲା ଲେଫ୍ଟ, ଟି ହେଲା ରାଇଟ୍, ଏଇ ଯେତେବେଳେ ମିରର ଲଗେଇବା ଏଇ ଯେଉଁ ରାଇଟ୍ଟା କ'ଣ ହେଇଯିବ ନା ଲେଫ୍ଟ, ଏଇ ଲେଫ୍ଟଟା କ'ଣ ହେଇଯିବ ନା ରାଇଟ୍। ତାମାନେ ଏଇ ଯେଉଁ ଟି ଥିଲା କ'ଣ ନା ମିରରର ପାଖ ଲୋକ, ଟି କାହାର? ଏଇ ମିରରର ପାଖ ଲୋକ, ତେଣୁକରି ମିରର ପାଖରେ ସେଇ ଟି ରହିବ। ଯେଝା ପାଖ ଲୋକ କେବେ ଚେଞ୍ଜ ହେବନି। ଆଉ ଗୋଟେ କ'ଣ ନା ଟି ତ କେବେ ଚେଞ୍ଜ ହେବନି, ଟି ନର୍ମାଲ ସେନ୍ସରେ ଯାହା ମିରରରେ ଦେଖିଲେ ମଧ୍ୟ ସେ ହେବ। ତା ମାନେ ଟି ଏଇଠି ଟି କି ଟି ରହିଲା। ଆଉ ଏନ୍ର କ'ଣ ସବୁଠାରୁ ବେଷ୍ଟ ଉପାୟ, ଯଦି ଆପଣ ଏମିତି ମିରର ଇମେଜ୍ ନ ଲେଖିଲେ ଆପଣ କ'ଣ କରିବେ ନା ଯେଉଁ ଖାତା ଦେଇଥିବେ, ଗୋଟେ ରଫ୍ ଖାତା ଆପଣ ଦେଇଥିବେ, ଏଇ ଯେଉଁ RADINT ଆକୁ ପୁରା ଆପଣ ଲେଖିଦେବେ। କ'ଣ ନା ପୁରା ଲେଖିଦେବେ ଖାତାରେ, ଗାଢ଼େଇ ଗାଢ଼େଇ ଲେଖିଦେବେ। ଖାତାକୁ ଜଷ୍ଟ ଟିକେ ଫୋଲ୍ଡ କରି ଦେଇଦେବେ। ଯେତେବେଳେ ସେ କାଗଜ ପଛପଟେ ଦେଖିବେ ଆର ଗୋଟେ କ'ଣ ଆମେ ଯେଉଁ ଲେଖୁଛେ ଲେଟର୍ ଲେଖୁଛେ ପଛପଟେ ଛପି ଯାଉଛି ନା ନାହିଁ, ସେଇ ପଛପଟେ ଯେମିତି ଛପିଥିବ ସେମିତି ଲେଖି ଲେଖି ପଳେଇବେ, ଦେଖିବେ ଆରି ଭିତରୁ ଆନ୍ସର୍ ଗୋଟେ ବାଛିଦେବେ, ନିହାତି ଥିବ। ଏଇଟା ହେଉଛି ସବୁଠୁ ବେଷ୍ଟ ଟ୍ରିକ୍। ଆପଣ କ'ଣ କରିବେ, ଆଗେ କାଗଜରେ ଯାହା ଲେଟର୍ ଦେଇଥିବ ଲେଟର୍ରୁ ଟିକେ ବଡ଼ ମୋଟା ହେଇକିନି ଲେଖିଦେବେ, ତାପରୁ କାଗଜକୁ ଓଲଟେଇ ଦେବେ, ପଛପଟେ ଦେଖିବେ ଯେଉଁ ଲେଟର୍ଟା ଲେଖିଦେବେ ତାର ଛପି ଛପି ଚିହ୍ନ ଥିବ, ସେଇ ଚିହ୍ନ ଉପରେ ଆପଣ ଲେଖିଦେବେ, ଯେଉଁଟା ଆପଣ ଆନ୍ସର୍ ବାହାରିବ ଦେଖିବେ ଚାରିଟା ଅପସନ୍ ସିଏ ଥିବ। ଏଇଠି ଆପଣ ଦେଖନ୍ତୁ ପାଇଗଲେ, ଏଇଠି ଟି, ଟି ପାଖରେ କିଏ ରଖିବ ନା ଏନ୍ ରହିବ, ଟି ପାଖରେ କିଏ ରହିବ ନା ଏନ୍ ରହିବ। ଆପଣ ଏଇଠି ଅପସନ୍ ଏଲିମିନେଟ୍ କରନ୍ତୁ, ଟି ପାଖରେ କିଏ ରହିବା କଥା ନା ଏନ୍ ରହିବା କଥା। ଏଠି ଦେଖନ୍ତୁ ଟି ପାଖରେ ଆର୍ ରହିଲା, ଇଏ ହେବନି, ଡି ହେବନି। ସବୁବେଳେ ମିରର ଇମେଜରେ ଆଗେ ଚେଷ୍ଟା କରିବେ, ଆଗେ ଅପସନ୍କୁ କାଟି ଉଡ଼େଇ ଦେବେ, ଆପଣଙ୍କ ପାଇଁ ସୁବିଧା ହେବ। ତାପରେ କିଏ ରହିଲା ନା ଟି ପାଖରେ କିଏ ରହିବ ନା ଏନ୍। ଏନ୍କୁ ଆମେ ଯେତେବେଳେ ମିରର ଇମେଜରେ ଲେଖୁଛେ, ଏଇ ଯେଉଁ ଏନ୍କୁ ଆମେ ଯେତେବେଳେ ମିରର ଇମେଜରେ ଲେଖିବା, ଏନ୍ର ସିମ୍ବଲ କେମିତି ହେଇଯିବ ନା ଏନ୍ର ସିମ୍ବଲ କେମିତି ହେବ କହୁନାହାନ୍ତି? ମିରର ଏଇଟା ବଡ଼ କେମିତି ହେବ ନା ମୁଁ କ'ଣ କହିଲି, ଯାହା ପାଖରେ ଏଇ ମିରର ଯେଉଁ ଲେଖିବା ଏନ୍ ପାଖରେ ଏଇ ବାଡ଼ି ଚିହ୍ନ, ଏଇ ଚିହ୍ନ କାହାର ଅଛି, ଏଇଟାକୁ ଏଇଟା ଆମେ ଏମିତି ରଖିଦେଲେ। ତାପରେ କିଏ ଅଛି ନା ଏଇ ଯେଉଁ ଏନ୍ ଅଛି ଇଏ କ'ଣ ଅଛି ନା ଏ ଲେଫ୍ଟ ଅଛି ରାଇଟ୍ ଅଛି। ତେଣୁକରି ଦେଖନ୍ତୁ ଏଇ ଯେଉଁ ଏଇ ଚିହ୍ନରେ ଇଏ କ'ଣ ହେଲା ଲେଫ୍ଟ, ଇଏ ହେଲା ରାଇଟ୍। ଏଇଠି କ'ଣ ହେବ, ଏଇ ରାଇଟ୍ଟା ହେଇଯିବ ଲେଫ୍ଟ, ଏଇ ରାଇଟ୍ଟା ହେଇଯିବ ଆପଣଙ୍କର କ'ଣ ନା ଏଇ ରାଇଟ୍ଟା ହେଇଯିବ ଆପଣଙ୍କର କ'ଣ ହେଇଯିବ ନା ଲେଫ୍ଟ। ତେଣୁକରି ଏ ଚିହ୍ନଟା ଏମିତି କରିଦେବେ, ଏମିତି ଦେଖିବେ। ଏମିତିଆ ଦେଖିଲେ କେଉଁଠି ଅପସନ୍ ଅଛି ନା ଅପସନ୍ ବିରେ ଦେଖନ୍ତୁ, TNA ଆସିଗଲା। ଆଖି ବୁଜି ଆପଣ କହିଦେବେ ଅପସନ୍ ବି ହେଉଛି 9 ନମ୍ବରର ଆନ୍ସର୍, ଅପସନ୍ ବି। ଦେଖୁନାହାନ୍ତି, ଏଇଠି ଏନ୍ ଏ ଯେମିତି ଥିଲା, ଏନ୍ର କ'ଣ ମିରର ଇମେଜ୍ ସମାନ କି? ଏନ୍ କେବେ ଏମିତି ହେବ କି? ଏନ୍ର ମିରର ଇମେଜ୍ ହେଉଛି କେମିତି ନା ଏମିତି ହେବ। ଆଉ ସିଏ ଦେଖୁନାହାନ୍ତି, ଏନ୍ ଯାହା ଥିଲା ସେମିତି ଦେଇଛି, କେମିତି ହେବ ମିରର ଇମେଜ୍? ମୁଁ କହିଲି କେଇଟା ନା A H I M O T U V W X Y, ଏଇଗୁଡ଼ା ହେଉଛି। ଏଇ ଯେତିକି କହିଲି, ଇଏ ସବୁବେଳେ ସମାନ ନେବେ। ଆ ଭିତରେ ତ ଏନ୍ ମୁଁ କହିନି, କିନ୍ତୁ ଏନ୍ ସମାନ ରହିଛି। ଆରାମରେ ଅପସନ୍କୁ କାଟିଦିଅ, ଏ ତିନିଟା କଟିଗଲା, ଆନ୍ସର୍ ହେଇଗଲା ଅପସନ୍ ବି। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ? ଏଇ 10 ନମ୍ବର କରିକି ମୁଁ ଆପଣଙ୍କୁ ହୋମୱାର୍କ ଛଡ଼େଇଦେବି। ଇଏ ଦେଇଛି ବିନୟକ, ଏଇ ଯେଉଁ କ'ଣ ଦେଇଛି? VINAYAKA। Sir, mirror image କେଉଁଠି ଦେଇନି? ମାନେ ଆମେ କ'ଣ ନା ଏଇଠି ଆମେ କ'ଣ କରିବା ନା ମିରର ଲଗେଇଦେଲେ। ଏଇଠି ମିରର ଲଗେଇଦେଲା ପରେ ମୁଁ କ'ଣ କହିଛି? ମିରର ପାଖରେ ଯେଉଁ ଲେଟର୍ ଥିବ, ସିଏ ସେଇଠି ରହିବ, ଷ୍ଟାର୍ଟ ହେବ ସେଇଠି। ମିରର ପାଖରେ କିଏ ଅଛି ନା ଏ। ହଁ ସାର୍, ଏକୁ ତ ଏ ରହିଲା। ଆପଣ କହିଥିଲେ ଏର ଯେମିତି ଥିଲା ସେମିତି, ଏକୁ ଏ ଚେଞ୍ଜ ହେବନି। ବାକି ରହିଲା ଆମେ କେ ଦେଖିବା। ଏଇଠି ଦେଖିଲେ କିଏ କିଏ କଟି ଯାଉଛି ଦେଖନ୍ତୁ। ଅପସନ୍ ଏ କଟିଗଲା, ଆଗେ ଆମର ରହିବା କଥା କିଏ? ଏ। ଏଠି ରହିଲା I. Option D ମଧ୍ୟ କଟିଗଲା, ଏନ୍ ରହିଲା। ବାକି ରହିଲା କିଏ ନା ସି ଆଉ ଡି, ଏ ସି ଆଉ ବି। କାରଣ ଏଠି ବି ଏ ଅଛି, ଏଠି ବି ଏ ଅଛି। ଏଇଠି ଯଦି ଆମେ କେଟା ପୋଜିସନ୍ ପାଇଯିବା, ତାହେଲେ ଆଖି ବୁଜି ଜାଣିଦେବା ଯେ ଆମର ଅପସନ୍ ହେଇଯିବ। କେର ପୋଜିସନ୍ କେମିତି ପାଇବା? ଏଇଠି ଯେଉଁ ଆମେ କେକୁ ଲେଖୁଛେ, ଏଇଠି ମିରର ଇମେଜ୍ କରିବା। ମୁଁ କ'ଣ କହିଲି? ଏଇ କେରକୁ କେମିତି କରିବା? ଯିଏ ଯାହାର ପାଖରେ ଅଛି, ଏଇ ଚିହ୍ନଟା କ'ଣ ଅଛି ନା ପାଖରେ ଅଛି। ଆମେ ଆଖି ବୁଜି ଏଇ ଯେଉଁ ଚିହ୍ନଟା ପାଖରେ ଅଛି, ଆକୁ କ'ଣ କରିବା ନା ଏମିତି ଲେଖିଦେବା। ଯେଉଁ ଚିହ୍ନ ଦେଖନ୍ତୁ, ଏ ଦୁଇଟା ବାଡ଼ି କ'ଣ ଥିଲା? ଏ ଯେଉଁ ସାଇଡ଼୍, ଏ ଦୁଇଟା ସାଇଡ଼୍ କ'ଣ ଥିଲା? ମିରର ପାଖରେ ଥିଲା। ତେଣୁକରି ମିରର ପାଖରେ ଏ ଦୁଇଟା ସାଇଡ଼୍ ରହିଲା। ବାକି ରହିଲା ଗୋଟେ ଗାଡ଼ ଟାଣିଦେବା। ଦେଖିବା, ଏନ୍ କରିଦେବା। ଏମିତିଆ କେଉଁ ଅପସନ୍ ଅଛି? ଏ କେ ଫାଷ୍ଟ କେଉଁ ଅପସନ୍ ଦେଖନ୍ତୁ। ଅପସନ୍ ବି କଟିଗଲା। ଦେଖନ୍ତୁ, କେର ସେ ଡାଇରେକ୍ଟ କେ, କେର କେ ଏମିତି ହେବନି, ଅପସନ୍ ସି ହେବ ଆପଣଙ୍କ ଡାଇରେକ୍ଟ। ପୁଣି ଥରେ କହୁଛି, ମିରର ଇମେଜ୍, ୱାଟର ଇମେଜ୍ ଆପଣ କରୁଛନ୍ତି ମାନେ ଆଗେ ଅପସନ୍ ଏଲିମିନେଟ୍ କରନ୍ତୁ, 60% କାମ ଆପଣଙ୍କ ସରିଗଲା। ନେକ୍ସଟ ଦେଖିବା 11 ନମ୍ବର ଆପଣଙ୍କ ପାଇଁ କମେଣ୍ଟ ୱାର୍କ ଆପଣ କରିବେ। 12 ନମ୍ବର ମଧ୍ୟ ଆପଣ କରିବେ। ନେକ୍ସଟ ରହିଲା 12 ନମ୍ବରଟା ମୁଁ କରିଦେଉଛି, କାରଣ ଏ ଯେଉଁ ଲେଟରଟା ଦେଇଛି ମୁଁ କରିଦେଉଛି। ଏ ଯେଉଁ 12 ନମ୍ବରଟା ମୁଁ କରିଦେଉଛି, 13 ନମ୍ବର କମେଣ୍ଟ ଦେଇ 12 ନମ୍ବର କ'ଣ ଦେଇଛି ନା CAR27AUG। ବଢ଼ିଆ କୋଶ୍ଚିନ୍। ଦେଖନ୍ତୁ, ଏଠି କେଇଟା ହେଲା? ଗୋଟେ କ୍ୟାପିଟାଲ ଲେଟରରେ ଦେଲା, ଗୋଟେ ଆପଣଙ୍କର ଖାଲି କ'ଣ ଦେଲା, ନମ୍ବର ଦେଲା, ଆଉ ଗୋଟେ ସ୍ମଲ୍ ଲେଟର। ଏହାକୁ ଆମେ କ'ଣ କହୁ ନା ମିକ୍ସ। ମିକ୍ସ କ'ଣ ନା ମିକ୍ସ ମିରର ଇମେଜ୍। କାହାକୁ କହୁ? ଏଇ ତିନିଟାକୁ ଆମେ ମିକ୍ସ। ଦେଖନ୍ତୁ, ସବୁ ପ୍ରକାର ମିକ୍ସ, କ୍ୟାପିଟାଲ ମିକ୍ସ ହେଲା, ଲେଟର ମିକ୍ସ ହେଲା, ସ୍ମଲ୍ ଲିଷ୍ଟ ମିକ୍ସ ହେଲା। ଏଇଠି ଆମେ କ'ଣ କଲେ? ମିରର ଏଇଠି ଲଗେଇଲେ। ମିରର ଲଗେଇଲେ ସାର୍ ଆପଣ କ'ଣ କଲେ ନା ଏଇ ପାଖରେ କିଏ ଅଛି ନା ଜି ଅଛି। ଏଇ ଯେଉଁ ସ୍ମଲ୍ ଜି, ଏ ସ୍ମଲ୍ ଜିଟା ମିରର ପାଖରେ ରହିବ। ସ୍ମଲ୍ ଜି ମିରର ପାଖରେ ଅଲରେଡ଼ି ମୁଁ ତାର କ'ଣ କଲେ ନା ଆପଣଙ୍କୁ ଦେଇଦେଇଛି ଯେଉଁ ଡାଇଗ୍ରାମଟା। ସ୍ମଲ୍ ଜିଟାକୁ ଆମେ କେମିତି ଲେଖିବା? ସ୍ମଲ୍ ଜି ମୁଁ ଆ ପୂର୍ବରୁ ଯେଉଁ ଡାଇଗ୍ରାମଟା ଦେଇଛି, ଆପଣ ସ୍ମଲ୍ ଜି କେମିତି ରଖିବେ? ନହେଲେ ଯେଉଁଟା ସବୁଠୁ ବେଷ୍ଟ କହିଲି, ପୁରା ଖାତାରେ ଯେଉଁ ଆପଣଙ୍କୁ ରଫ୍ ଖାତା ଦିଆଯାଇଥିବ, ଏଇ ଲେଟର ପୁରା ଗାଢ଼େଇ ଗାଢ଼େଇ ମୋଟା କିନି ଲେଖିଦେବେ। ପେପରକୁ ଜଷ୍ଟ ଫୋଲ୍ଡିଂ କରି ପଛପଟେ ଯେଉଁ ତାର ଚିହ୍ନଟା ପଡ଼ିଥିବ, ଆପଣ ଯେଉଁ ଲେଖିଦେବେ, ପଛପଟେ ଗୋଟେ ଚିହ୍ନଟା ଛପି ହେଇଯାଉନି କି? ସେଇ ଛପା ଚିହ୍ନରେ ଜଷ୍ଟ ପେନ୍ରେ ବୁଲେଇଦେବେ, ଦେଖିବେ ଆନ୍ସର୍ ପାଇଗଲା। ମୁଁ ଖାଲି ଏଇଠି କହିଦେଉଛି, ଏଇ ଜିର ଅପୋଜିଟ୍ କ'ଣ ହେବ? ଜିର ଅପୋଜିଟ୍ ଏଇଟା କ'ଣ ନା ଛୋଟ ଜି, ମାନେ କ'ଣ ସ୍ମଲ୍ ଲେଟର। ସ୍ମଲ୍ ଲେଟର ଆମର ଯେଉଁ ଜି, ତାର ଅପୋଜିଟ୍ କ'ଣ ହେବ ନା ଅପୋଜିଟ୍ କେଉଁଟା ହେବ? ଦେଖନ୍ତୁ, ଇଏ ତ ଜିର ଜି କେବେ, ଏଇଟା କାଟି ଦିଅନ୍ତୁ। ଜିର ଜି ଏମିତି ପ୍ଲେନ୍ କେବେ ହେବନି, ଏଇଟା ହେବନି। ସି କଟିଗଲା, ଜି କଟିଗଲା, ଆଉ ବାକି ରହିଲା କିଏ ନା ଏଇ ଜି ରହିଲା, ଏନ୍ ରହିଲା। ଏଇଠି କରିଦିଅନ୍ତୁ। ଏଇ ଜି ତ ଏମିତି ହେଲା, ଠିକ୍ ଅଛି, ଆପଣ ଜାଣିଗଲେ। ଏଇ ଯେଉଁ ଜିଟା ଏମିତି ହେଲା ଜାଣିଗଲେ। ବାକି ରହିଲା କ'ଣ? ଜି ପରେ କିଏ ଅଛି ନା you. You ଯେଉଁ ଅଛି, you mirror ଇମେଜରେ ଆମେ ଯେଉଁ ଏଇ ଯେଉଁ ମିରର ଇମେଜରେ, ଆମର ମିରର ଇମେଜରେ ୟୁକୁ କେମିତି ଲେଖେ, କେମିତି ଲେଖିବା କହୁନାହାନ୍ତି? ୟୁକୁ ଆମେ କେମିତି ଲେଖିବା ନା ଏମିତି ଲେଖିବା ନା ଏମିତି ଲେଖିବା? ସାର୍, ଆପଣ ପରା କହିଥିଲେ you mirror ଇମେଜରେ କେବେ ଏମିତି ହେବନି, you ହେବ କେମିତି? ଏମିତି ହେବ। କାହିଁ? ଆର ପାଖ କିଏ? ଦେଖନ୍ତୁ, ଏଇଠି ଆଉ ଥରେ କହିଦେଉଛି। ଏଇଠି ଲେଖିଲେ you, your ପାଖ କିଏ? ଏଇଠି ରହିଲା କିଏ? ଏ ବାଡ଼ି ଚିହ୍ନଟା ରହିଲା, ଏ ବାଡ଼ି ଚିହ୍ନ ରହିଲା। ଆରାମରେ ଆପଣ କ'ଣ କରିବେ? ଏ ଯେଉଁ ଚିହ୍ନକୁ ଓଲଟେଇକି ଏମିତି ଲେଖିଦେଲେ ସେମିତି ଅପସନ୍ ଆପଣ କେଉଁଠି ଅଛି ନା 6 ନମ୍ବର କେତେ, 12 ନମ୍ବର ଅପସନ୍ କେତେ ହେବ କହୁନାହାନ୍ତି? You କେଉଁଠି ଅଛି କୁହନ୍ତୁ? 12 ନମ୍ବର ଅପସନ୍ କେତେ ହେବ ଆପଣ କୁହନ୍ତୁ? 12 ନମ୍ବର ଅପସନ୍ ଏଇଟା ତ କଟିଗଲା। ଆପଣ ସି କଟିଗଲା, ଡି କଟିଗଲା, ବାକି ରହିଲା କେତେ ନା ସି। ସି ବଦଳରେ ଜାଣିଗଲେ, ଆଉ ରହିଲା ଏଇ ଯେଉଁ CAR27AUG। ଏଇଠି ଜିକୁ ଜି ରଖିଗଲେ, ମାନେ ଏ ହେବ ନହେଲେ ବି ହେବ। ଆଉ you, your ଆପଣ ଯେତେବେଳେ ମିରର ଇମେଜ୍ କରୁଛନ୍ତି, କେତେ ହେଉଛି you? You କ'ଣ? ୟୁର ସବୁବେଳେ କ'ଣ କହିଛି? You I କ'ଣ, ଏ ସବୁବେଳେ ସେମ୍ ମିରର ହେବେ ପୁରା। କିଏ ନା you ହେବ, ଭି, ଏଗୁଡ଼ା ସବୁ କହିଛି। ଆର ଆନ୍ସର୍ ହେଇଗଲା କେତେ ନା ଅପସନ୍ ବି। ଦେଖନ୍ତୁ କେଉଁଠି ଥିବ। ଏନ୍ ତ ହେବନି, ଏଇଟା ଓଲଟିଗଲା, ହେବନି। ତେଣୁକରି you ଯେଉଁ ରହିଲା, you ଏଠିକି you ଆଇଲା, ଏ ୟୁଟା ଏଇ ଯେଉଁ ଆର ଲେଫ୍ଟ ରାଇଟ୍, ଆର ରାଇଟ୍, ଆର ଲେଫ୍ଟ, ବାସ୍ କମ୍ପ୍ଲିଟ୍। ଦେଖିଲେ କେଉଁଠି ଅପସନ୍ ଅଛି ନା ଅପସନ୍ କେତେ ନା ବିରେ ହେଇଯିବ ଆପଣ କେତେ ନା 12 ନମ୍ବର ଅପସନ୍ ବି କମ୍ପ୍ଲିଟ୍। ଏଇ ସେମ୍ ୱେରେ ଯଦି 12 ନମ୍ବର ଆପଣ ଟିକେ ଡାଉଟ୍ ହେଲା, ମୋତେ କହିବେ। ଏଇ ସେମ୍ ୱେରେ 13 ନମ୍ବର ଯଦି ଆପଣ କରିଦେଲେ, ଜାଣିବେ ଆପଣଙ୍କର 12 ନମ୍ବର କ୍ଲିୟର ହେଇଗଲା। ନେକ୍ସଟ ଦେଖିବା ବଢ଼ିଆ କୋଶ୍ଚିନ୍। ଏଇଠି ମୁଁ କହିଦେଉଛି, ଏଇଟା ହେଉଛି କ୍ଲର୍କ କୋଶ୍ଚିନ୍। କ୍ଲର୍କ କୋଶ୍ଚିନ୍ ହେଉଛି ସବୁଠାରୁ ଇଜି ଆଉ ବଢ଼ିଆ କୋଶ୍ଚିନ୍, ବିନ୍ଦାସ କୋଶ୍ଚିନ୍। କ୍ଲର୍କ କୋଶ୍ଚିନ୍ ଯେଉଁ ଆସିବ, ଘଣ୍ଟା ଯେଉଁ ଆମର ଆରାମରେ କିଛି ନାହିଁ, ଗୋଟିଏ ଟ୍ରିକ୍, ଗୋଟିଏ ଦୁଇଟି ଫର୍ମୁଲା। ଯଦି ଆପଣଙ୍କୁ 12 ତଳେ, 12 ତଳେ ମାନେ ଧର 9:30, 10:30, 11:30, 11:55, ହାଏଷ୍ଟ ଏତିକି ଧର ଦେଇଥିବ, 12 ତଳେ ଯେତିକି ଲେଟର୍ ଦେଇଥିବ, ଏଇ ଯେଉଁ ଆମେ ରଖୁଛେ 11, ଏ 12 ତଳେ ଯଦି ଦେଇଥିବ, ଆପଣ କ'ଣ କହିବେ ନା 11ଟା 60ରୁ ମାଇନସ୍ ଯେତିକି ଦେଇଥିବ ତାକୁ ଫେଡ଼ିଦେବେ, ଯାହା ହେଲା ସେଇଟା ଆପଣଙ୍କର ଆନ୍ସର୍। ସାର୍ କେମିତି? ଏଇଠି କେତେଟା ଦେଲା ନା 9:30 ଦେଲା। ମୁଁ କ'ଣ କହିଲି? 12 ତଳେ 11ଟା ଯେଉଁ ଅଛି, 9ଟା ଯେଉଁ ଅଛି, ସେ କ'ଣ ବାହାର ତଳେ ରହୁଛି। ତେଣୁକରି ଆପଣ କ'ଣ କରିବେ ନା 11ଟା 60 ମାଇନସ୍ 9:30, 0କୁ 0, 6ରୁ 3 ଗଲା 3, 9ରୁ 2ଟା 30, ଆନ୍ସର୍ ଅପସନ୍ ଏ କମ୍ପ୍ଲିଟ୍। ଯଦି ଆପଣଙ୍କର ଏଇ ଯେଉଁ ଦେଇଛି 11:30, ମାନେ 12 ତଳେ ଯଦି ସଂଖ୍ୟା ଦେଲା, ଆପଣ ଆଖି ବୁଜି କ'ଣ କରିଦେବେ ବା 11:60ରୁ ଫେରିଦେବେ। ଯଦି 23 12 ଉପରକୁ ଡେଇଁ ପଳେଇଲା, ଧର ଏଇଠି ଦେଇଦେଲା ଗୋଟିଏ, 12 ଉପରକୁ ପଳେଇଲା, ଯଦି 12ଟା 53 ଏମିତି ଦେଇଦେଲା, ଆପଣ କ'ଣ କରିବେ ନା ଡାଇରେକ୍ଟ 23ଟା 60, ଏଇ ଯେଉଁ 11:60କୁ 23:60ରୁ ଫେରିଦେବେ, ଯେତିକି ବାହାରିଲା ତାର ଆନ୍ସର୍। ଏଇ ଯେଉଁଟା ମୁଁ ଲାଷ୍ଟକୁ ଏବେ କରିଛି, ଦେଖନ୍ତୁ, ଏଇଟା 14 ନମ୍ବର କ୍ଲିୟର ହେଇଗଲେ। କ'ଣ ନା ଆମର କେତେଟା ଦେଇଛି ନା 9:30। ଯେତିକି 9:30, ଆମର ବର୍ତ୍ତମାନ ଆମର କେବେ ଟାଇମ୍ ହେଇଛି ନା 9:30। ଆମେ 9:30 ଗୋଟେ ଘଣ୍ଟା ଆଗରେ ପେଷ୍ଟ କରି ରଖିବା, ଦେଖିବା ଯେ କେତେ ଟାଇମ୍ ହେଇଛି। କ'ଣ କହିଲି ନା 11ଟା 60ରୁ ଆପଣ କ'ଣ କରିବେ? 9:30 ଫେରିଦେବେ। ଦେଖନ୍ତୁ କେତେ ହେଲା ନା 0 0, 6ରୁ 3 ଗଲା କେତେ? 3। ଏଇ ଯେଉଁ 11ରୁ 9 ଗଲା କେତେ ହେଲା? 2ଟା 30। 2ଟା 30 ଆନ୍ସର୍ କାହିଁ ନା ଅପସନ୍ ଏ। ପୁରା କ୍ଲିଅର୍ ନା ବୁଝିହେଲାନି? ଯଦି ନ ବୁଝୁଛ ମୋତେ କମେଣ୍ଟରେ ଜଣାଅ, ସାର୍ ବୁଝିଲିନି, ମୁଁ ଆଉଥରେ ବୁଝେଇବି, କିଛି ନାହିଁ। ନେକ୍ସଟ ଦେଖିବା, ଏଇ ସେମ୍ we କେତେ ନା 8:30। ଏବେ ବର୍ତ୍ତମାନ ଆମର ବାଜିଛି ଘଣ୍ଟାରେ 8:30। ଗୋଟେ ମିରର ଆଇନା ଆଗରେ ଆମେ ନେଇ 8:30 ରଖିଲେ କେତେଟା ଆମର ଦେଖାଯିବ? ବାସ୍, ପ୍ରଶ୍ନରେ ଦେଉଛି ଏତିକ, କିଛି ପଢ଼ିବା ଦରକାର ନାହିଁ, ଖାଲି ଦେଖ କେତିକି ଦେଇଛି। 11:60ରୁ 8:30 ଫେଡ଼ି ଦିଅ, ଆପଣଙ୍କର ଆନ୍ସର୍ ଯେତେ ହେଲା ମୋତେ କମେଣ୍ଟରେ ଜଣାଅ। ବାସ୍, ଏତିକି ଥିଲା ଆର ଆନ୍ସର୍, ଗୋଟିଏ ମାର୍କ ଆପଣ ସିଓର। ଏଇଟା ରହିଲା 16 ନମ୍ବର ଆପଣଙ୍କ ପାଇଁ କମେଣ୍ଟ ବାର 6:30, ଖାଲି ହିଣ୍ଟସ୍ ଦେଉଛି। 11:60 ମାଇନସ୍ 6:30 ଫେଡ଼ିଦେବ, ଯେତିକି ହେଲା ସେଇଟା ଆନ୍ସର୍। ଏଇଟା ହେଲା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁଟା ନା 17 ନମ୍ବର। 17 ନମ୍ବର କ'ଣ କହିଥିଲି ନା ଯଦି 11 ପରେ ଗୋଟେ ସଂଖ୍ୟା ଡେଇଁଗଲା, ଧର 12ଟା 15 ଦେଇଦେଲା ଏଇଠି, ସାର୍ ଆପଣ ତ କହିଥିଲେ 11ଟା 30ରୁ, ସରି, 11ଟା 60ରୁ ଫେଡ଼ିବେ, 12ଟା 15 ଆମେ କେମିତି 11ଟା 60ରୁ ଫେଡ଼ିବା? ଆହାର ଆଉ ଗୋଟେ ଏଇଠି ଫର୍ମୁଲା ହେଲା କ'ଣ ନା 11ଟା 60 ପରିବର୍ତ୍ତେ ଆମେ କ'ଣ କରିବା ନା 23ଟା 60। 23ଟା 60, 11ଟା 60 କ'ଣ ନା ଆମର ହେଉଛି ଘଣ୍ଟାଟା କେତେ, ଗୋଟିଏ ଦିନ କେତେ ନା 24 ଘଣ୍ଟା। ଏଇଠି ହେଉନି କି? 23ଟା 60 ମାନେ କ'ଣ? 23 ଘଣ୍ଟା 60 ମିନିଟ୍। ଏଇ ଯେଉଁ 60 ମିନିଟ୍ ମାନେ କ'ଣ ନା ଇଏ ଗୋଟିଏ ଘଣ୍ଟା, 23 ପ୍ଲସ୍ 1, ଆପଣ 24 ଘଣ୍ଟା ପାଇଗଲେ। ସେଇଟା ଆମେ କ'ଣ କରୁଛେ ନା 12 ଘଣ୍ଟା ନେଲେ ଆମେ 11:60ରୁ ଫେରୁଛେ, 24 ଘଣ୍ଟା ନେଲେ ଆମେ କ'ଣ କରୁଛେ ନା 23:60ରୁ ଫେରୁଛେ। ଏଇ ଯେଉଁ ରହିଲା 12ଟା 15, ଆମେ କ'ଣ କରିବା ନା 23:60ରୁ 12:15 ଫେଡ଼ିଦେବା। ଫେଡ଼ିଦିଅ, କେତେ ହେଲା ନା 0ରୁ 5 ଗଲା ଆଇଲା 10 5, ଏଠୁ ଆଇଲା କେତେ ନା 5ରୁ 1 ଗଲା 4, 3ରୁ 2 ଗଲା 1, 1, କେତେ ହେଲା ନା 11ଟା 45। ଅପସନ୍ କେତେ ନା ଅପସନ୍ ଡି। ବାସ୍ କମ୍ପ୍ଲିଟ୍। ଯଦି ବୁଝିଲ, ଆପଣ ପାଇଁ ମୁଁ ପ୍ରଶ୍ନ ଦେଲି, 12ଟା 50ରେ କେତେ ହେବ, 12ଟା 38ରେ କେତେ ହେବ, 12ଟା 27ରେ କେତେ ଟାଇମ୍ ହେବ? ଯିଏ ଲାଷ୍ଟକୁ ଏଇଟା ଦେବ, ମୁଁ ଜାଣିବି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଛ। ବାସ୍, ଓଭରଅଲ୍ ଭିଡ଼ିଓ ଆଜି ଏତିକି ଥିଲା। ଭିଡ଼ିଓ ଯଦି କେମିତି ଲାଗିଲା?
ଯଦି ଏଇ ପ୍ରକାର ଏମିତି ଚାହୁଁଛନ୍ତି ଭିଡ଼ିଓ, ମୋତେ ଜଣାନ୍ତୁ କମେଣ୍ଟରେ, ସାର୍ କେଉଁ ଟାଇପ୍ର ଆପଣ କେମିତି କ'ଣ ଚାହୁଁଛନ୍ତି, ମୁଁ ସେଇଆ ଦେବି। ଆଉ ଯେମିତି ମକ୍ ଟେଷ୍ଟ ହେଉଛି ୱିକଲି, ମୁଁ ଆପଣଙ୍କୁ 6-7ଟା ମକ୍ ଟେଷ୍ଟ କରିବି। ବାସ୍, ଓଭରଅଲ୍ ଭିଡ଼ିଓ ଆସିଥିଲା ଏତିକି। Thank you, thanks for watching.